ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଜଣେ ନିଆରା ବ୍ୟକ୍ତିତ୍ୱର ମଣିଷ ଅଛନ୍ତି। ସେ ଏକାଧାରେ ଅଛନ୍ତି ପ୍ରକୃତି ପ୍ରେମୀ, ପରିବେଶବିତ୍, ତା ସହିତ ଜଣେ ପକ୍ଷୀ ପ୍ରେମୀ ମଧ୍ୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଶୁଭ୍ରାଂଶୁ ସାର୍ ଅଛନ୍ତି। ସାର୍ ନମସ୍କାର। ତେବେ ଆସନ୍ତୁ ଶୁଭ୍ରାଂଶୁ ଶତପଥୀଙ୍କୁ ସ୍ୱାଗତ କରିବା, କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବା ତାଙ୍କର ଏଇ ଯେଉଁ ନାଁ ପଛରେ ତାଙ୍କୁ ଆଉ ଏକ ଉପାଧି ମଧ୍ୟ ମିଳିଛି, ଯେ ସେ ପକ୍ଷୀ ପ୍ରେମୀ ବା ବାର୍ଡ ମ୍ୟାନ୍ ଭାବେ ବେଶ ପରିଚିତ। ତେବେ ସାର୍, ପକ୍ଷୀ ପ୍ରେମୀ ବା ବାର୍ଡ ମ୍ୟାନ୍ ବା ପକ୍ଷୀ ମଣିଷ ଶୁଭ୍ରାଂଶୁ ଶତପଥୀ, ଏଇ ଯେଉଁ ପରିଚୟଟା ପାଇଛନ୍ତି, କିଭଳି ପାଇଲେ? ଏଇ ଯେଉଁ ଜର୍ଣ୍ଣି ପଛର କାହାଣୀ କ'ଣ?
ଜର୍ଣ୍ଣିଟା ତ ପିଲାଦିନରୁ ଷ୍ଟାର୍ଟ ହେଇଥିଲା। ଆମର ପ୍ୟାରେଣ୍ଟସ୍ ସେ ଜଣେ ଜଙ୍ଗଲ ବିଭାଗରେ ଅଧିକାରୀ ଥିଲେ ମୋ ବାପା। ତ ସାନବେଳୁ ପରିବେଶ ସହିତ ଆମ ଫ୍ୟାମିଲି ମୁଁ ଓତପ୍ରୋତ ଭାବେ ଜଡ଼ିତ। ମୋ ମା ଜଣେ ମାନେ ପକ୍ଷୀମାନଙ୍କୁ ବେଶୀ ଭଲ ପାଉଥିଲେ, ତାଙ୍କ ପାଇଁ ମାଟି ପାତ୍ର ରଖୁଥିଲେ, ପାଣି ରଖୁଥିଲେ ସେଇଠି ଆସିକି ପିଇବା ପାଇଁ। ତ ସେ ଜର୍ଣ୍ଣିଠୁ ସେଇଠୁ ଷ୍ଟାର୍ଟ ହେଇଛି, ଏପର୍ଯ୍ୟନ୍ତ ଚାଲିଛି। ଯେହେତୁ ପକ୍ଷୀମାନଙ୍କ ପାଇଁ 2008ରୁ ୱାର୍କସପ୍ ଷ୍ଟାର୍ଟ ହେଇଛି, ତାଙ୍କୁ ସେଭ୍ କେମିତି କରାଯାଇପାରିବ ବିଭିନ୍ନ ଦିଗରେ। ତା ପୂର୍ବରୁ ମଧ୍ୟ କାମ ହେଉଥିଲା। ତ
ତେବେ 2008ରୁ ବିଧିବଦ୍ଧ ଭାବରେ ଆପଣ କିଛିଟା ଅଭିଯାନ ଆରମ୍ଭ କଲେ ପକ୍ଷୀମାନଙ୍କ ପାଇଁ। ଆଜ୍ଞା।
ତ 2008ରୁ ପ୍ରଥମ ୱାର୍କସପ୍ ମୁଁ ନିଜେ ତା ପୂର୍ବରୁ କରୁଥିଲି। ବିଭିନ୍ନ ସ୍ଥାନରେ ଜଙ୍ଗଲ ହଉ କିମ୍ବା ଆମ ଘର ପାଖ ଅଗଣା ହଉ, ଯେକୌଣସି ସ୍କୁଲ ହଉ, ଯାଇକିନା ସେଇଠି ମାଟି ପାତ୍ର ରଖୁଥିଲୁ। ତାପରେ ମୁଁ ଚାହିଁଲି ଯେ ଅନ୍ୟମାନେ ବି ସେଇଟାକୁ ଦେଖନ୍ତୁ, ସେଇଟା ଗୋଟେ ଚେନ୍ ହଉ। ତ ତାକୁ ନେଇକିନା ମୁଁ ଏଇ ୱାର୍କସପ୍ ଷ୍ଟାର୍ଟ କରିଥିଲି। 2006 କିମ୍ବା 2008ରୁ ଏଇ ୱାର୍କସପ୍ଟି ଷ୍ଟାର୍ଟ ହେଇଛି ଆଉ ଏପର୍ଯ୍ୟନ୍ତ ଚାଲିଛି।
କ'ଣ ଆକ୍ଚୁଆଲି ସେ ୱାର୍କସପ୍ର ଥିମ୍ ରହିଛି କ'ଣ? ସେ ୱାର୍କସପ୍ରେ କିଭଳି ଭାବରେ ଆପଣ ମେସେଜେସ୍ ସବୁ ସେଣ୍ଡ କରନ୍ତି? ଆକ୍ଚୁଆଲି କ'ଣ ସବୁ ଅଭିଯାନର ଲକ୍ଷ୍ୟ ରହିଛି?
ୱାର୍କସପ୍ରେ ବିଭିନ୍ନ ସ୍କୁଲ ଇନଷ୍ଟିଟ୍ୟୁସନକୁ ଯାଉ ଆମେ। ସେଇଠି ତାଙ୍କୁ ବୁଝଉ ପରିବେଶ ଉପରେ। ଛୋଟ ଛୁଆଙ୍କୁ, ଛୋଟ ସ୍କୁଲ ଷ୍ଟୁଡେଣ୍ଟଙ୍କ ପାଖକୁ ମୁଁ ଏଇଥିପାଇଁ ଯାଏ, ଯେମିତି ଗୋଟେ ମାଟି ପିଣ୍ଡୁଳାକୁ ଆମେ ଯେମିତି ଗଢ଼ିବା ସେମିତି ସେମାନେ ଗଠିତ ହେବେ। ଏବେ ତ ଷ୍ଟୁଡେଣ୍ଟ ମାନେ ଦେଖୁଥିବେ, ୟୁଥ୍ ମାନେ ବେଶୀ ମୋବାଇଲ, ଆଣ୍ଡ୍ରଏଡ଼୍ ଜମାନାରେ ସେମାନେ ରହୁଛନ୍ତି। ତ ତାଙ୍କୁ ପରିବେଶ ପ୍ରତି କେମିତି ଆକୃଷ୍ଟ କରାଯାଇପାରିବ, ସେ ନେଇକିନା ଏଇ ଅଭିଯାନଟି ଷ୍ଟାର୍ଟ ହେଇଛି। ୱାର୍କସପ୍ କରେ ବିଭିନ୍ନ ସ୍କୁଲ ଗୁଡ଼ାକ ଯାଇକିନା, ସେଠି ଘଣ୍ଟେ 2 ଘଣ୍ଟା ଟିକେ ଟାଇମ୍ ମାଗେ, ସେମାନେ ଦିଅନ୍ତି ବି। ସେଇଠି ତାଙ୍କୁ ଶିଖାଯାଏ ଯେ ମାଟି ପାତ୍ରଟା ରଖିଲେ ଚଢ଼େଇଟି କେମିତି ଆସିକି ପାଣି ପିଇବ। ବିଭିନ୍ନ ସିଜନରେ ବିଭିନ୍ନ ୱାର୍କସପ୍ ହୁଏ। ଖରାଦିନ ପୂର୍ବରୁ ଆମେ ସିଡ୍ ବଲ୍ ତିଆରି କରିବା ଶିଖଉ। ଜଙ୍ଗଲ ଦାଉରୁ ରକ୍ଷା ପାଇଲେ, ଜଙ୍ଗଲରେ ନିଆଁ ଲାଗିଲେ କେମିତି ଜଙ୍ଗଲ ଜୀବମାନେ ତାଙ୍କ ଉପରେ କ'ଣ
ତେବେ ଯେଉଁ ୱାର୍କସପ୍ ଅଭିଯାନ ଆରମ୍ଭ କରିଛନ୍ତି 2008ରୁ, ବିଭିନ୍ନ ସ୍କୁଲ ମାନେ ଯାଆନ୍ତି, ପିଲାମାନଙ୍କୁ ବୁଝାନ୍ତି ପରିବେଶ କ'ଣ, ପକ୍ଷୀ କ'ଣ, ଏମାନଙ୍କ ବିଷୟରେ ଯେତେବେଳେ ଆପଣ କିଛି ଟିପ୍ପଣୀ ଦିଅନ୍ତି, ସେମାନଙ୍କୁ ଆମେ କିଭଳି ଭାବରେ ସେଭ୍ କରିପାରିବା, ଯେତେବେଳେ ମେସେଜ ସବୁ ଦିଅନ୍ତି, କୁନି କୁନି ପିଲାମାନେ ଆପଣଙ୍କ ଆଗରେ ଥାଆନ୍ତି, ସେମାନେ କିଭଳି ଭାବରେ ଆପଣଙ୍କ କଥାକୁ ଆକ୍ସେପ୍ଟ କରନ୍ତି ଆଉ ଆପଣଙ୍କୁ କେତେ ଖୁସି ଲାଗିଛି ନା ମୁଁ କିଛି କାମ କଲି ଆଉ କିଛି ପିଲା ମଧ୍ୟ ସେ କଥାକୁ ଆକ୍ସେପ୍ଟ କରୁଛି ନା ମୋ କଥାକୁ ମଧ୍ୟ କୋଉଠି ନା କୋଉଠି ତାଙ୍କ ପର୍ସନାଲ ଲାଇଫରେ ମଧ୍ୟ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଏଇ ବାସ୍ତବତା କେବେ ନିଜେ ଉପଲବ୍ଧି କରିଛନ୍ତି?
ହଁ, ସେଇଟା ଗୋଟେ ଭଲ କୋଶ୍ଚିନ୍ ଆପଣ ପଚାରିଲେ। ସେଇଟା ମୋର ଗୋଟେ ଭଲ ଅନୁଭୂତି ବି ଥିଲା। ମୁଁ ବିଭିନ୍ନ ସ୍କୁଲକୁ ଯାଏ ସେଇଠି ଶିଖିବା ପାଇଁ, ତାଙ୍କୁ ୱାର୍କସପ୍ ବିଭିନ୍ନ ସମୟରେ ଯାହା ଯାହା ୱାର୍କସପ୍ ରହିଥାଏ, ସିଡ୍ ବଲ୍ ତିଆରି ହେଉ, ମାଟି ପାତ୍ର ହେଉ, ସେଇଟା ତାଙ୍କୁ ଶିଖାଏ। ମୁଁ ଥରେ ଗୋଟେ ସ୍କୁଲକୁ ଯାଇଥିଲି, ସେଇ ସ୍କୁଲକୁ ତାର ଅଲମୋଷ୍ଟ 2 ବର୍ଷ ପୂର୍ବରୁ ହିଁ ଯାଇଥିଲି। ସେଠାରେ ଯାଇକିନା ମୁଁ ଯେତେବେଳେ ଟାଇମିଂ ନେଇଥିଲି, ତା ପୂର୍ବରୁ ତାଙ୍କର କିଛି ଗୋଟେ ଏନଭାରମେଣ୍ଟ ଉପରେ ୱାର୍କସପ୍ ଚାଲିଥିଲା। ତ ମୁଁ ଦେଖିଲି ଯେ ମୋର ଯେଉଁ ୱାର୍କସପ୍ର ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାଟି ସେଠି ଚାଲିଛି। ସେଠି ଜଣେ ବୁଝଉଛି।
2 ବର୍ଷ ପୂର୍ବରୁ ଯାଇକି ଯାହା ଟ୍ରେନିଂ ଦେଇକି ଆସିଥିଲେ।
ତ ସେଠି ଜଣେ ବୁଝଉଛି, ମତେ ଭଲ ଲାଗିଲା। ସେ ଆସିଲା ବାହାରକୁ, ମୁଣ୍ଡି ମାରିଲା, କଥାବାର୍ତ୍ତା ହେଲା, ସାର୍ ଭଲ ଅଛନ୍ତି? ମୁଁ ହଁ। ମୁଁ କହିଲି ତମେ ଏଇ ଜିନିଷଟି କୋଉଠି ଶିଖିଥିଲ, କେମିତି କ'ଣ କଲ? ନା ଏମିତି ଭଲ ଲାଗେ କରିବା ପାଇଁ। ମୁଁ ଭଲ କଥା। ମୁଁ କହିଲି କେମିତି କ'ଣ ଜାଣିଲ? ସାର୍ 2 ବର୍ଷ ପୂର୍ବରୁ ଆପଣ ହିଁ ଆସିକି ମୁଁ ପର୍ଟିକୁଲାର ସେ ଷ୍ଟୁଡେଣ୍ଟର ଫେସ୍ଟା ମନେ ନାହିଁ, ସ୍କୁଲକୁ ଯାଇଥିଲି ମନେ ଅଛି।
ଆପଣ କିନ୍ତୁ ଭୁଲି ଯାଇଥିଲେ?
ମୁଁ ସେଟା ଆଉ ମତଲବ ମୋର ସେଇଟା ହେଉଛି ମୋଟୋ ଯେ ମୁଁ ଯୋଉଟା ଶିଖଉଛି ସେମାନେ ଶିଖନ୍ତୁ, ସେମାନେ ମଧ୍ୟ ଅନ୍ୟକୁ ଶିଖାନ୍ତୁ। କିନ୍ତୁ ସେଟା ଏତେ ବଡ଼ ମୁଭମେଣ୍ଟରେ ପରିଣତ ହେଇଯାଇଛି ସେଟା ମୁଁ ମନେ ନଥିଲା। ତ ଯେତେବେଳେ ଦେଖିଲି ଯେ ସେଇ ଷ୍ଟୁଡେଣ୍ଟ ଯାହାକୁ ମୁଁ ଶିଖେଇଥିଲି ସେ ଯାଇକିନା ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ଶିଖଉଛି ସେଇ ସ୍କୁଲରେ, ତ ସେଇଟାକୁ ଗୋଟେ ବଡ଼ ଆଚିଭମେଣ୍ଟ ବୋଲି ମୁଁ ଭାବୁଛି।
ନିହାତି ଭାବରେ। ତେବେ ସାର୍, ଆପଣଙ୍କ ବାବାଙ୍କ କଥା କହିବି ଯଦି, ସେ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ମା ମଧ୍ୟ ପ୍ରକୃତି ସହିତ ଜଡ଼ିତ ବୋଲି ଆପଣ ମଧ୍ୟ କହୁଛନ୍ତି। ମାନେ ପରିବାରରେ ବାବା ମାଙ୍କ ବ୍ୟତୀତ ଆଉ କେହି ଅଛନ୍ତି ଯିଏକି ଏଇଭଳି ପରିବେଶ ସହିତ ଓତପ୍ରୋତ ଭାବେ ଜଡ଼ିତ, ନା କେବଳ ବାବା ମାଙ୍କୁ ଦେଖି ଦେଖି ଆପଣ ଅନୁପ୍ରାଣିତ ହୋଇଛନ୍ତି?
ବାବା ମାଙ୍କୁ ତ ଦେଖିକିନା ଅନୁପ୍ରାଣିତ ହେଇଛି, ନୋ ଡାଉଟ୍। ଆମ ଭାଇ ଭଉଣୀ ବି ହୁଅନ୍ତୁ, ଆମେ ଯେକୌଣସି ଜାଗାକୁ ବୁଲିବା ପାଇଁ ଦି ଭାଇ ଦି ଭଉଣୀ।
କେତେ ଭାଇ ଭଉଣୀ ଜାଣିପାରିବି? ଆଚ୍ଛା, ସମସ୍ତେ ପରିବେଶ
ସମସ୍ତେ ପରିବେଶ ପରିଚିତ। ମୁଁ ସଭା ସାନ, ଆମେ ଯେକୌଣସି ଜାଗାକୁ ବୁଲିବାକୁ ଯାଉ, ନ୍ୟାଚୁରାଲି ଲୋକମାନେ ପିକନିକ୍ କରନ୍ତି, ମଜାମସ୍ତି କରନ୍ତି। ଆମେ ବିଭିନ୍ନ ଜାଗାକୁ ଯାଉ, ସେଇଠି ଗଛ ଲଗାଉ। ଯେହେତୁ ବାବାଙ୍କର ରହିଛି ଫରେଷ୍ଟ୍ରି ଇଏ, ଆଉ ଆମର ମଧ୍ୟ ସାନବେଳୁ ରହିଛି, ଆମେ କୌଣସି ଜାଗାକୁ ଯିବା ତ ସେଠି ପିକନିକ୍ କରିବା ଠିକ୍ ଅଛି, ତା ସାଙ୍ଗେ କିଛି ଗଛ ମଧ୍ୟ ଲଗେଇବା।
ଭାଇ ଭଉଣୀ ସମସ୍ତେ ମିଶିକି ଯାଆନ୍ତି?
ସମସ୍ତେ।
ଆଚ୍ଛା, କେତେ କୁନି କୁନି ଭାଇ ଭଉଣୀ ସବୁ ହେଇଥିବେ ସେଇ ସମୟରେ, ଛୋଟ ପିଲା, ସେ ସମୟରେ କିଛି ଅନୁଭୂତି?
ସେତେବେଳେ ତ ଗୋଟେ ଭଲ ଅନୁଭୂତି ଥିଲା ଯେ ଏଇ ଯେଉଁ ସିଡ୍ ବଲ୍ ପ୍ରକ୍ରିୟା ଆପଣ କହୁଛନ୍ତି, ସେଟା ସେଇଠୁ ହିଁ ଷ୍ଟାର୍ଟ ହେଇଛି। ଆମେ ଯାଇଥିଲୁ ଗୋଟେ ଜାଗାକୁ, ବାବାଙ୍କ ଗାଡ଼ି ଖରାପ ହେଇଯାଇଥାଏ, ତ ବହୁତ ସମୟ କାଳ ଅପେକ୍ଷା କରିଥିଲୁ। ମୋତେ ଭୋକ ଲାଗିଥିଲା, ବହୁତ ସାନ ହେଇଥିଲି, ଷ୍ଟାଣ୍ଡାର୍ଡ଼ 1 ପାଖାପାଖି ପଢ଼ୁଥିଲି ନ ପଢ଼ୁଥିଲି, ତ ମୋତେ ଭୋକ ହେଇଥିଲା। ସେତେବେଳେ ତ ବହୁତ ଜଙ୍ଗଲ ଥାଏ ସେପଟ ଅଞ୍ଚଳ, ତ ବାବା ସେଠୁ ପିଜୁଳି କିଛି କିଣିକି ଆଣିଥିଲେ, ତୋଳିକି ଆଣିଥିଲେ, ତ ସେ ମୋତେ ଦେଇଥିଲେ ଖାଇବା ପାଇଁ। ମୁଁ ଖାଉଥିଲି। ମୁଁ ପଚାରିଲି, ମୁଁ କହିଲି, ବାବା, ଆମେ ଆଉ ଗଛ ଲଗେଇ ପାରିବାନି କି ଆଜି? ସେଠୁ ମୁଁ ଯେଉଁ ଖାଉଥିଲି ପିଜୁଳି ମଞ୍ଜି ସେଠୁ ଖାଇକିନା ପକାଉଥିଲି। ବାବା କହିଲେ, ଏଇ ଯେଉଁ ମଞ୍ଜି ପକାଉଛ, ଏଇଥିରେ ବି ଗଛ ହେଇଯିବ। ମୁଁ କହିଲି, ମଞ୍ଜିରୁ କେମିତି ଗଛ ହେବ? ତ ସେ ମୋତେ ଜିନିଷଟି ବୁଝେଇଥିଲେ ଯେ ମଞ୍ଜିରୁ କେମିତି ଗଛଟି ହୁଏ। ତ ସେଇ ଯେଉଁ ସିଡ୍ ବଲ୍ ପ୍ରକ୍ରିୟା ଏବେ ଯେଉଁଟା ଗୋଟେ ଚାଲିଛି ଯେ ଆମେ 1 ଲକ୍ଷ ସିଡ୍ ବଲ୍ ତିଆରି କରିଛୁ, ମୁଭମେଣ୍ଟ କରିଛୁ, ବାଣ୍ଟୁଛୁ, ସେଇଟା ହେଉଛି ସେଇଠୁ ହିଁ ଷ୍ଟାର୍ଟ ହେଇଛି ଯେ ମଞ୍ଜିରୁ ଗଛ।
ଏବେ କିଛିଟା ଅଫିସିଆଲ ଆପଣ ଧାରା ରଖିଛନ୍ତି, କିନ୍ତୁ ସେଇ ଯେଉଁ ସମୟରେ ଥିଲା, ଯେଉଁ କୁନି କୁନି ସମୟରେ ଆପଣ ଯେଭଳି ଭାବରେ ବାବାଙ୍କୁ କହୁଥିଲେ ଯେ ଆଜି ଆମେ କିଛି ଗଛ ଲଗେଇବାନି କି, ମାନେ କୋଉଠି ନା କୋଉଠି ଆପଣ ନିୟମିତ ଭାବରେ କିଛିଟା ପ୍ଲାଣ୍ଟେସନ କରୁଥିଲେ ସେ ସମୟରେ ମଧ୍ୟ। ଯେତେବେଳେ ବଣଭୋଜି କରିବାକୁ ଅନ୍ୟ ଲୋକମାନେ ଯାଆନ୍ତି, ଆପଣ ସେ ସମୟରେ ସେ ସ୍ଥାନକୁ ଯାଇକି ପ୍ଲାଣ୍ଟେସନ କରାନ୍ତି। ଏ ନିଆରା ଅନୁଭୂତି କିଭଳି ଲାଗେ ଯେତେବେଳେ ଅନ୍ୟ ଲୋକମାନେ ଆସନ୍ତି, ଆପଣଙ୍କୁ ଦେଖୁଛନ୍ତି ଯେ କୁନି କୁନି ପିଲାମାନେ ଆସି ପ୍ଲାଣ୍ଟେସନ କରୁଛନ୍ତି, କି ବି କେବେ କିଛି ଏକ୍ସପିରିଏନ୍ସ କରିଛନ୍ତି ସେମିତି?
ହଁ, ସେମାନେ ଭଲ ଲାଗେ। କ'ଣ କାହିଁକିନା ଆମେ ଯେଉଁଠି ଗଛ ଲଗେଇଥାଉ, ବର୍ଷେ 2 ବର୍ଷ ପରେ ନ୍ୟାଚୁରାଲି ଗଛଟା ଟିକେ ଗ୍ରୋ ହେଇଥାଏ। ସେତେବେଳେ, ଏବେ ତ ଯେତିକି କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଇଛି, ଏତେଟା ନଥିଲା, ଜଙ୍ଗଲ ଥିଲା, କିନ୍ତୁ ଏମିତିଆ ଗଛ ଯେଉଁଟାକି ଜଲ୍ଦି ଗ୍ରୋନ୍ ଅପ୍ ହୁଏ, ପିକନିକ୍ ସ୍ପଟ୍ ଅଞ୍ଚଳରେ ଆମେ ଲଗେଇଥାଉ। ଆମେ ଯେବେ ଲଗେଇଥାଉ, ତାର 2-3 ବର୍ଷ ପରେ କି ବର୍ଷେ 2 ବର୍ଷ ପରେ ଗଲାବେଳକୁ ସେଇ ଅଞ୍ଚଳରେ ଛାଇ ହେଉଛି ବୋଲି ଲୋକମାନେ ସେଇଠି ପିକନିକ୍ କରନ୍ତି। ତ ଆମେ ଆପଣ ଯାଇକି, ଆପଣ ନ୍ୟାଚୁରାଲି ଜଣେ ପିକନିକ୍ କରିବା ପାଇଁ ବାଛିବ ଯେ ଗୋଟେ ଭଲ ସ୍ପଟ୍ଟେ ବାଛିବ, ଯେଉଁଠି ଛାଇ ଥିବ, ପାଣି ଥିବ, ସଫାସୁତୁରା ଥିବ। କିନ୍ତୁ ସେଇ ଜାଗାଟାକୁ ଛାଇ କିଏ ତିଆରି କରୁଛି, ସେ ଜାଗାଟାକୁ ସଫା କିଏ କରୁଛି, ପାଣି ସେ ଅଞ୍ଚଳରେ ସଫା କିଏ ରଖୁଛି? ତ ସେଇ ଜିନିଷଟିକୁ ଆମକୁ ବହୁତ ଇନ୍ସପାୟାର କରିଥିଲା ଯେ ଆମେ ଗଛ ଲଗେଇଛୁ, ଛାଇ ହେଇଛି, ଲୋକ ସେଇ ମୂଳରେ ବସିକିନା ଖାଇବା ପାଇଁ, ପିକନିକ୍ କରିବା ପାଇଁ ଭଲ ପାଉଛନ୍ତି।
ଆଚ୍ଛା, ଏ ଅନୁଭୂତି ବି ଆପଣ ସାଉଁଟିଛନ୍ତି। ଆଚ୍ଛା, ନିହାତି ଭାବରେ ସେ ଅନୁଭୂତି ସମ୍ପର୍କରେ ଆଉ କିଛିଟା ଭାବରେ ଜାଣିବି। ତେବେ ଜଣେ କଲର ଯୋଡ଼ି ହୋଇଛନ୍ତି ସାର୍, ଆଉ ତାଙ୍କ ସହ କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡାମ, ନମସ୍କାର, welcome କରୁଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ। ଆଜ୍ଞା, ଆମ ସହିତ ଆଜି ଅଛନ୍ତି ପରିବେଶବିଦ ଶୁଭ୍ରାଂଶୁ ଶତପଥୀ ଅଛନ୍ତି। କଥା ହେବାକୁ ଚାହିଁବେ ତାଙ୍କ ସହିତ, ସିଧା କଥା ହେଇପାରନ୍ତି। ଆଜ୍ଞା।
ହ୍ୟାଲୋ।
ହଁ ମ୍ୟାଡ଼ାମ, କୁହନ୍ତୁ।
ହ୍ୟାଲୋ।
ହଁ ମ୍ୟାଡ଼ାମ, କୁହନ୍ତୁ।
ହଁ, ହାଇ ଶୁଭ୍ରାଂଶୁ, ମୁଁ ତୋ ସାଙ୍ଗ କହୁଥିଲି।
ଆଚ୍ଛା, ହଁ, କୁହନ୍ତୁ।
ନା ତ
ହଁ, ନାଁଟା କ'ଣ କହିଲେ ମୁଁ ଜାଣିପାରନ୍ତି ଆକ୍ଚୁଆଲି।
ମୋ ନାଁ ବିଷ୍ଣୁପ୍ରିୟା ଗଭର୍ଣ୍ଣମେଣ୍ଟ। ମୁଁ ଢେଙ୍କାନାଳରୁ କହୁଥିଲି।
ଆଚ୍ଛା। ହଁ।
ଦେଖୁଛି ଆଉ ତାପରେ ପ୍ରାଉଡ ଫିଲ୍ କରୁଛି କି ମୁଁ ତା ସାଙ୍ଗ ବୋଲି। ଆଉ ହଁ, ମୋର କ୍ୱେଶ୍ଚିନ୍ ଏଇଆ, ଯଦି ଆମେ ସିଡ୍ ବଲ୍ ମାନେ ସପୋଜ ଫୋପାଡ଼ିଥିବା, ବର୍ଷା ହେଲାନି, ତାହେଲେ କେମିତି ହବ କହ?
ସିଡ୍ ବଲ୍ଟା ବର୍ଷା ହେବା ନିହାତି ଦରକାର। ସେଇଥିପାଇଁ ଆମେ ସିଡ୍ ବଲ୍କୁ ଯେମିତି ମନସୁନ୍ ଆସେ ତା ପୂର୍ବ ହିଁ ସେଇଠି ଥ୍ରୋ କରିଥାଉ। ଯେମିତି ଗୋଟେ ଲେୟାର ବର୍ଷା ହେଇଗଲା ତ ତଳ ମାଟିଟା ଉର୍ବର ଥିବ, ପାଣି ଥିବ। ଆମେ ଯେଉଁ ସିଡ୍ ବଲ୍ କରୁଛେ, ସେଇଥିରେ ଗୋବର ଅଛି, ମାଟି ଅଛି, ଭିତରେ ମଞ୍ଜି ଅଛି। ତ ବର୍ଷା ବିନା ସେ ସିଡ୍ ବଲ୍ର କୌଣସି କାମ ନାହିଁ। ଯେତେବେଳେ ବର୍ଷା ହେବ, ସିଡ୍ ବଲ୍ଟି ଆମେ ତାପରେ ଫିଙ୍ଗିଥିବା, ସେଇଥିରୁ ଚାରା ଆସିବ।
ମ୍ୟାଡାମ, ଆଉ କିଛି ଜାଣିବାକୁ ଚାହିଁବେ, ଆଉ କିଛି କଥା ହେବେ? ଆପଣଙ୍କ ସାଙ୍ଗ ଯେହେତୁ, ଆପଣ ଅନେକ ଗୁଡ଼ିଏ ଅନୁଭୂତି ସାଉଁଟି ପାରିବେ। ଲାଗୁଛି କଲ୍ ଟିକେ ଟିକେ କଟି ଯାଇଛି। ତେବେ ମ୍ୟାଡାମ କହୁଥିଲେ ଆପଣଙ୍କ ପାଇଁ ସାଙ୍ଗ ଭାବରେ ସେ ବହୁତ ଗର୍ବିତ। ତେବେ ମ୍ୟାଡାମ କହିବାକୁ ଚାହିଁବେ, ଆମେ ମଧ୍ୟ ସେତିକି ଗର୍ବିତ ଆପଣଙ୍କ ସାଙ୍ଗ ଯିଏକି ଆଜିକା ଡେଟ୍ରେ ଜଣେ ପରିବେଶବିଦ ଭାବରେ ପରିଚୟ ପାଇଛନ୍ତି, ଜଣେ ପକ୍ଷୀ ମଣିଷ ଭାବରେ ପରିଚୟ ପାଇଛନ୍ତି, ଯାହାକି ଆଜିର ସମାଜରେ ଏକ ନିଆରା ବ୍ୟକ୍ତିତ୍ୱର ପରିଚୟ ଆପଣ ଦେଇଛନ୍ତି ସାର୍। ଆମେ ମଧ୍ୟ ସେତିକି ଗର୍ବିତ ମ୍ୟାଡାମ। ତେବେ ଆମେ ଆଲୋଚନା କରୁଥିଲେ, ଆପଣ ସେଇ ଯେଉଁ ପୁରୁଣା କଥା କହୁଥିଲେ ଯେ ଆପଣ ଯେଉଁ ଗଛ ଲଗେଇଥିଲେ, ଦିନେ ଦେଖୁଛନ୍ତି ସେଇ ଗଛର ଛାଇ ତଳେ କିଛି ଲୋକ ଆସିଛନ୍ତି, କିଛି ପର୍ଯ୍ୟଟକ ଆସିଛନ୍ତି, ସେମାନେ ଏନ୍ଜୟ କରୁଛନ୍ତି। ସେ ମୁମେଣ୍ଟ କିଭଳି ଥିଲା?
ଦେଖନ୍ତୁ, ଆମେ ନ୍ୟାଚୁରାଲି ଯେକୌଣସି ଜାଗାକୁ ଯାଏ ପିକନିକ୍ କରିବା ପାଇଁ, ଆମେ ପ୍ରଥମେ ଦେଖେ ଛାଇ ଅଛି, ସଫାସୁତୁରା ଅଛି। କିନ୍ତୁ ଆମେ ଟ୍ରାଏ କରିବା ଦରକାର, ଆମ ଅଞ୍ଚଳରେ ଯେଉଁ ପିକନିକ୍ ସ୍ପଟ୍ ଅଛି, ଏବେ ଦେଖିଥିବେ ବହୁତ ପ୍ଲାଷ୍ଟିକ୍ ପଲ୍ୟୁସନ୍ ବ୍ୟାପୁଛି। ତ ଆମେ କ'ଣ କରୁ, ନ୍ୟୁ ଇୟର୍ ପୂର୍ବରୁ, ଏବେ ସେତେବେଳେ ତ ଆମେ ଯାଉଥିଲୁ ନର୍ମାଲି, ଏତେଟା ପ୍ଲାଷ୍ଟିକ୍ ହୁଏନି। ଆମ ସାନବେଳେ ପ୍ଲାଷ୍ଟିକ୍ ବ୍ୟବହାର ବହୁତ କମ୍ ଥିଲା। ଏବେ ପ୍ଲାଷ୍ଟିକ୍ର ବ୍ୟବହାର ବହୁତ ଅଧିକା ବଢ଼ିଯାଇଛି। ଯେକୌଣସି ପାର୍କ, ମତଲବ ପିକନିକ୍ ସ୍ପେସ୍କୁ ଆପଣ ଯିବେ, ସେଠି ଦେଖିବେ ଯେ ଗୋଟେ ଆବର୍ଜନା ରହିଥାଏ। ହଁ, ତ ସେ ଆବର୍ଜନାଟା କରୁଛି କିଏ? ଆମରି ଭଳିଆ ଲୋକ ଯେଉଁମାନେ ଯାଇକି ସେଠି ପିକନିକ୍ କରୁଛନ୍ତି।
ସେମାନେ ସେଇଠୁ ପଳେଇ ଆସୁଛନ୍ତି। ଆପଣ ପରିବା ଚୋପା ହୁଅନ୍ତୁ କି ନର୍ମାଲ ପାଣି ଏସେ ହଉ, ସେଇଟା ମାଟିରେ ମିଶି ଯାଇଥାଏ, କିନ୍ତୁ ପ୍ଲାଷ୍ଟିକ୍ ମାଟିରେ ମିଶି ନଥାଏ, ବର୍ଷ ବର୍ଷ ଧରି ସେଇଠି ପଡ଼ିଥାଏ। ଆପଣ ଭାବନ୍ତୁ ଯେ ଏମିତି ପିକନିକ୍ ସ୍ପଟ୍କୁ ଯାଉଛନ୍ତି ଯେଉଁଠି କେବଳ ପ୍ଲାଷ୍ଟିକମୟ ଅଛି, ଲୋକ ସେଇଠି ପିକନିକ୍ କରିବାକୁ ପସନ୍ଦ କରିବେ ନାହିଁ। ତ ଆମେ ଯେତେବେଳେ ସେଇଠୁ ପିକନିକ୍ କରୁଛେ, ସେଇଟାକୁ ସେଇଠୁ କଲେକ୍ଟ କରିବା କଥା, ସଫା କରିବା କଥା। ସେଇଟାକୁ ନେଇକିନା ଆମେ ଅଭିଯାନ ମଧ୍ୟ କରୁ। ପ୍ରତିବର୍ଷ ପିକନିକ୍ ଯେତେବେଳେ ନ୍ୟୁ ଇୟର୍ ଆରମ୍ଭ ହୋଇଥାଏ, ଆମ ଅଞ୍ଚଳ ହଉ, ସପ୍ତଶଯ୍ୟା ଅଞ୍ଚଳ ହଉ, କପିଳାସ ହଉ, ସେଠାରେ ଯାଇକିନା ଆମେ ତାଙ୍କୁ କ୍ଲିନିଂ କରିଥାଉ। କ୍ଲିନିଂ କରିବା ସହିତ ଆମେ ତାଙ୍କୁ ବୁଝେଇଥାଉ ଯେ ଆମେ କ୍ଲିନିଂ କରିଦେଲୁ ମାନେ ନୁହଁ ଯେ ଆପଣ ପିକନିକ୍ କରିବେ ଆଉ ପୁଣି ଆବର୍ଜନା ସେଇଠି ପକେଇବେ। ଆପଣ ସେଇଠୁ ଆପଣ ପିକନିକ୍ କରନ୍ତୁ, ପିକନିକ୍ କରିସାରିଲା ପରେ ସେଇ ପ୍ଲାଷ୍ଟିକ୍ ଗୁଡ଼ିକ ସଫା କରନ୍ତୁ ଏବଂ ଯେଉଁଠି ପାଖରେ ଥାଏ ଡଷ୍ଟବିନ୍ ଥାଏ, ରିସାଇକଲିଂ ପାଇଁ କିଛି ଗୋଟେ ରଖାଯାଇଥାଏ, ସେଇଠି ଫିଙ୍ଗନ୍ତୁ, ଆପଣ ଯାଆନ୍ତୁ। ଏମିତି ବି ତାଙ୍କୁ ଇନ୍ସପାୟାର କରୁ ଯେ ପ୍ଲାଷ୍ଟିକ୍ ଫ୍ରି ପିକନିକ୍ କରିବା ପାଇଁ। ହଁ, ତ
That too ପରିବେଶ ମଧ୍ୟ ଆବର୍ଜନାମୟ ହେବନି।
ପରିବେଶ ମଧ୍ୟ ରହିବ, ହଁ।
ତେବେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ କଲଟି ଆଟେଣ୍ଡ କରିଦେବା। ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ। କିଏ କହୁଛନ୍ତି, ଆପଣଙ୍କ ପରିଚୟ ଦିଅନ୍ତୁ। ଆମ ସହିତ ଅଛନ୍ତି ଶୁଭ୍ରାଂଶୁ ଶତପଥୀ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଗୁଡ୍ ମର୍ଣ୍ଣିଂ ମ୍ୟାଡାମ, ମୁଁ ସ୍ୱରାଜ କେଶରୀ କହୁଥିଲି କଟକରୁ।
ଆଜ୍ଞା, କୁହନ୍ତୁ ଭାଇ।
ଶୁଭ୍ରାଂଶୁ ସାର୍ଙ୍କ ସହିତ କଥା ହେବ?
ଆଜ୍ଞା, ସେ ଅଛନ୍ତି, ଆପଣ ସିଧାସଳଖ କଥା ହୋଇପାରନ୍ତି ତାଙ୍କ ସହିତ।
ଶୁଭ୍ରାଂଶୁ, good morning.
Good morning ଭାଇ, କୁହନ୍ତୁ।
ଭାଇ, ଆପଣ ଯେଭଳି ଭାବରେ ସିଡ୍ ବଲ୍ ପକାଉଛନ୍ତି ନୂତନ ଓଡ଼ିଶା ଗୋଟେ ଗଠନ କରିବା ପାଇଁ, ଗୋଟେ ସବୁଜ ଶସ୍ୟ ଶ୍ୟାମଳା ପରିବେଶ ସୃଷ୍ଟି କରିବା ପାଇଁ, ତା ଛଡା ୱାଟର ପଟ୍ ବି ଲଗାଉଛନ୍ତି, ଭବିଷ୍ୟତରେ ଓଡ଼ିଶାକୁ ଆପଣ କୋଉଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି?
ଓଡ଼ିଶାର ଭବିଷ୍ୟତ ତ ଆମରି ହିଁ ହାତରେ ହିଁ ଅଛି। ଦେଖନ୍ତୁ, ଓଡ଼ିଶା ବିଗତ ଦିନରେ ଯେମିତି ଥିଲା, ଏବେ ଦେଖୁଛେ ସ୍ମାର୍ଟ ସିଟି ଭୁବନେଶ୍ୱର ହଉ, IT sector ହଉ, ବିଭିନ୍ନ ସେକ୍ଟର ହଉ, ଦେଖନ୍ତୁ ଓଡ଼ିଶାକୁ ବହୁତ କୁଶଳୀ କାରିଗର ଆସିଛନ୍ତି। ଓଡ଼ିଶାରେ ବହୁତ ଏମିତି ମାଇଣ୍ଡ ଅଛନ୍ତି ଯେଉଁମାନଙ୍କୁ ୟୁଟିଲାଇଜ୍ କରିକିନା ଆମେ ଓଡ଼ିଶାକୁ କେଉଁଠି ନା କେଉଁଠି ପହଞ୍ଚାଇ ଦେଇପାରିବା। ଓଡ଼ିଶାର ଇତିହାସ ବି ଯଦି ଆମେ ଦେଖିବା, କୋଣାର୍କ ମନ୍ଦିର ହଉ, ପୁରୀ ମନ୍ଦିର ହଉ, ତ ଆର୍କିଟେକ୍ଚରର ଏଠି ଅଭାବ ନାହିଁ, ଆଇଟିର ଅଭାବ ନାହିଁ, ଭିତ୍ତିଭୂମିର ଅଭାବ ନାହିଁ, ସବୁ ଅଛି। ଓଡ଼ିଶା ଗୋଟେ ପ୍ରଗତିଶୀଳ ରାଜ୍ୟ। ପ୍ରଗତି କ୍ଷେତ୍ରରେ ଅନ୍ୟ ରାଜ୍ୟକୁ ମଧ୍ୟ ଓଡ଼ିଶା ପଛରେ ପକାଇଦେବ ନିଶ୍ଚିତ ଭାବରେ। କିନ୍ତୁ ମୁଁ ଦେଖୁଛି ଗୋଟେ ଗ୍ରୀନ୍ ଓଡ଼ିଶା, ଯେଉଁଟାକି ଏବେ ନିଶ୍ଚିତ ଭାବରେ ଗୋଟେ ଟାଇମ୍ରେ ପଜ୍ ହେଇଯାଇଥିଲା, ଏବେ ଷ୍ଟାର୍ଟ ହେବା ଷ୍ଟାର୍ଟ ହେଇଛି। ତ ଓଡ଼ିଶାକୁ ଆମେ IT ସେକ୍ଟରରେ ଯେତିକି ଆଗକୁ ନେଉଛେ, ଓଡ଼ିଶାକୁ ଆମେ ଗ୍ରିନେରୀ ସେକ୍ଟରରେ ମଧ୍ୟ ସେତିକି ଆଗକୁ ନେବା ନିହାତି ଆବଶ୍ୟକ।
ନିହାତି। ଏବେ ତ ସ୍ୱରାଜ ବାବୁ, ଆଉ କିଛି ଜାଣିବାକୁ ଚାହିଁବେ, ଆଉ କିଛି କଥା ହେବାକୁ ଚାହିଁବେ? ତେବେ କଲ୍ଟି କଟିଯାଇଛି। ଖୁବ୍ ସୁନ୍ଦର କଥା ମଧ୍ୟ ରଖିଥିଲା, ଆମ ସହିତ ଯୋଡ଼ି ରହିଥିଲେ କଲର ଯିଏ ସ୍ୱରାଜ ବାବୁ, ବହୁତ ସୁନ୍ଦର କଥା ମଧ୍ୟ କହୁଥିଲେ। ତେବେ ସାର୍, ଆପଣ ଯେଭଳି ଭାବରେ କହୁଥିଲେ, ତେବେ ଏକ ନାରା ମଧ୍ୟ ଆପଣ ମଧ୍ୟ ଦେଖୁଥିବେ, ଯେତେବେଳେ ରାସ୍ତାଘାଟରେ ସ୍ମାର୍ଟ ସିଟିରେ ଯେତେବେଳେ ଯାଉଥିବେ, କାନ୍ଥରେ ଯେତେବେଳେ କିଛିଟା ମେସେଜେସ୍ ମଧ୍ୟ ଲେଖା ହେଇଥାଏ, କ୍ଲିନ୍ ଇଣ୍ଡିଆ ଗ୍ରୀନ୍ ଇଣ୍ଡିଆ, ଏଇ ଯେଉଁ ଉକ୍ତିଟିକୁ ଆପଣ କିଭଳି ଭାବରେ ପ୍ରତିପାଦିତ କରିବାକୁ ଚାହିଁବେ?
ସେଟା ତ ବହୁତ ଭଲ ମୁଭମେଣ୍ଟ, ଯେଉଁ ସ୍ୱଚ୍ଛ ଭାରତ ମୁଭମେଣ୍ଟଟି ଆରମ୍ଭ ହୋଇଛି। ଦେଖିବେ ବିଭିନ୍ନ ଜାଗାରେ ସେଇ ଜିନିଷଟି ପ୍ରତିପାଦନ ହେଉଛି ଯେ କ୍ଲିନ୍ ଇଣ୍ଡିଆ ଗ୍ରୀନ୍ ଇଣ୍ଡିଆ କେବଳ କାନ୍ଥରେ ନ ରହୁ। କ୍ଲିନ୍ ଇଣ୍ଡିଆ ଗ୍ରୀନ୍ ଇଣ୍ଡିଆ ଦେଖନ୍ତୁ, ତାକୁ ନିଜେ ଇମ୍ପ୍ଲିମେଣ୍ଟ କରନ୍ତୁ। ନିଜ ଅଫିସ୍ ହଉ, ନିଜ ସ୍କୁଲ ହଉ, ଆମେ ଯଦି ସେ ସ୍ଥାନଟି ନିଜେ ସଫା ନ କରିବା, ତାହେଲେ ସେଇଟା କିଏ ସଫା କରିବ? ଆମେ ଗୋଟେ ଜାଗାରେ ପାଣି ପିଉଛେ, ସେଇଠି ପାଣି ବୋତଲଟି ପକେଇ ଦେଉଛେ, ଅନ୍ୟ ଲୋକ ଆମ ପାଣି ବୋତଲ ଉଠେଇ କାହିଁକି ସଫା କରିବ? କାହିଁକି ଆମେ ସେଇଠି ପକେଇବା?
ତ ନିହାତି ଭାବେ। ତେବେ ଆଗକୁ ଆଲୋଚନା ବହୁତ ଅଛି, ମନରେ ବହୁତ କ୍ୱେଶ୍ଚିନ୍ସ ଅଛି। ଆପଣ କିଭଳି ଭାବରେ ପକ୍ଷୀ ମଣିଷ ଭାବରେ ମଧ୍ୟ ପରିଚୟ ପାଇଲେ, ସେସବୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି, କିନ୍ତୁ ତଥାପି ଅଳ୍ପରେ ସବୁଠୁ ଜାଣିବାକୁ ଚାହିଁବି। ଆପଣ ଛୋଟଟି ବେଳୁ ପ୍ରକୃତି ସହିତ ଜଡ଼ିତ ଅଛନ୍ତି। ଆପଣଙ୍କ ସେ ସମୟ ଛୋଟ ବେଳର କଥା କହିବି, ସେ ସମୟରେ କିଭଳି ଭାବରେ ଆପଣଙ୍କ ପରିବେଶ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଦେଖୁଛନ୍ତି କଂକ୍ରିଟ ଜଙ୍ଗଲ ଭରି ଯାଇଛି, କେଉଁ ନା କେଉଁଠି ଗଛ ଜଙ୍ଗଲ ସଂଖ୍ୟା କମି କମି ଯାଉଛି, ତା ସହିତ ଆବର୍ଜନାମୟ ପରିବେଶ ଦେଖୁଛନ୍ତି। କେଉଁ ନା କେଉଁଠି ଆମେ ଯେତେ କହିଲେ ବି କେଉଁ ନା କେଉଁଠି ଲୋକ ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି ହିଁ କରୁଛନ୍ତି ନା ପରିବେଶକୁ ଆବର୍ଜନାମୟ କରୁଛନ୍ତି। ଏତେ ସବୁ କଳକାରଖାନା ମଧ୍ୟ ଗଢ଼ି ଉଠିଛି, ତାର ମଧ୍ୟ କେଉଁ ନା ପରିବେଶ ଦୂଷିତ ହେଉଛି। ତାର ଡାଇରେକ୍ଟଲି ଯଦି କହିବା, ଡିରେକ୍ଟଲି ଇମ୍ପାକ୍ଟ କେଉଁ ନା କେଉଁଠି ଆମ ପ୍ରକୃତି ଚତୁଃପାର୍ଶ୍ୱ ରହୁଥିବା ଜୀବଜନ୍ତୁଙ୍କ ଉପରେ ମଧ୍ୟ ପଡୁଛି। ସେ ସମୟ ଆପଣଙ୍କ ପିଲାଦିନର ସମୟ ଯେତେବେଳେ ଦେଖୁଥିଲେ, ସେ ସମୟରେ ଆବର୍ଜନା ହେଉଛି, ମୁଁ ଲକ୍ଷ୍ୟ ରଖିଛି ପରିବେଶକୁ କିଭଳି ଭାବରେ ସରଳ ସୁନ୍ଦର କରିବି, ପରିବେଶକୁ କିଭଳି ଭାବରେ ସୁନ୍ଦର ଭାବରେ ସ୍ୱଚ୍ଛ ରଖିବି। କିନ୍ତୁ ବର୍ତ୍ତମାନ ଯୋଉ ଟାଇପ୍ର ସୋସାଇଟି ଆମର ହେଇଗଲାଣି, କିଛି ପାର୍ଥକ୍ୟ ଦେଖୁଛନ୍ତି, କିଛି ପ୍ରଭେଦ ଦେଖିପାରୁଛନ୍ତି ଯେ ନା ସେ ସମୟରେ ଯେଉଁ ଅଭିଯାନ ଥିଲା, ମୋତେ ବର୍ତ୍ତମାନ ସେଇ ଅଭିଯାନକୁ ଆହୁରି ଅଧିକ ସୁଦୃଢ଼ କରିବାକୁ ଆବଶ୍ୟକତା ରହିଛି?
ଦେଖନ୍ତୁ, ସୁଦୃଢ଼ କରିବା ଆବଶ୍ୟକ ନିହାତି ରହିଛି। ସେ ସମୟରେ ଯେତିକି ପପୁଲେସନ୍ ଥିଲା ଏବେ ଡବଲ ହେଇଯାଇଛି, ତ ସେ ଅନୁସାରେ ତାଙ୍କର ୟୁଜ୍ ମ୍ୟାଟେରିଆଲ ମଧ୍ୟ ବଢ଼ିଯାଇଛି, ୱେଷ୍ଟେଜେସ୍ ବଢ଼ିଯାଇଛି। ତାକୁ ରିସାଇକ୍ଲିଂ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ନୂଆ ନୂଆ ସବୁ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରୁଛି, ସେଟା ସ୍ୱାଗତ ଯୋଗ୍ୟ, ନୋ ଡାଉଟ୍। ଯେଉଁ ସବୁବେଳେ ମୁଁ ଗୋଟିଏ କଥା କହୁଛି, ଗଛ।
ଆପଣ ଆବର୍ଜନା କରିବେ, ସେଟା ରିସାଇକେଲ ହେବ, ସେଟାକୁ ପୁଣି ଆଉଥରେ ଆପଣ ଫେରି ପାଇବେ। ସେ ରିସାଇକେଲ ମ୍ୟାଟେରିଆଲ ଯେଉଁ ୟୁଜ୍ ହେଉଛି, ସେଟାକୁ ଯେତେବେଳେ ଆମେ ଗୋଟେ ୟୁଜ୍ଡ ମ୍ୟାଟେରିଆଲ ହିସାବରେ ଆମେ ୟୁଜ୍ କରୁଛେ, ଆପଣ ସିମ୍ପଲ୍ ଦେଖନ୍ତୁ, ଯେକୌଣସି ଗୋଟେ ପ୍ଲାଷ୍ଟିକ୍ ହଉ, ପ୍ଲାଷ୍ଟିକ୍ ତ ସିମ୍ପଲି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆସୁଛି। ଯେକୌଣସି ଗୋଟେ ଆବର୍ଜନାକୁ ଆମେ ଫିଙ୍ଗି ଦେଉଛେ, ଏବେ ଯେମିତି ସେଇଥିରୁ ଖତ ତିଆରି ହେଉଛି। ଯେକୌଣସି ବି ମ୍ୟାଟେରିଆଲ ହଉ, ଯଦି ସେଇଟାରୁ ରିସାଇକେଲ ହେଇକିନା ଆମରି ୟୁଜ୍ଡ ମ୍ୟାଟେରିଆଲ ତିଆରି ହୁଏ, ତ ସେଟା ଗୋଟେ ଆବର୍ଜନାଟାକୁ ଗୋଟେ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ଯେଉଁ କୁହାଯାଏ, ସେ ଜିନିଷରେ କନଭର୍ଟ ହେଇଥାଏ। ଆଉ ମୁଁ ଯେମିତି କହିଲି ଯେ ବର୍ତ୍ତମାନ ସବୁବେଳେ ଗଛ, ଗ୍ରିନେରୀ, ମୋର ପ୍ରଥମ ପସନ୍ଦ ହେଉଛି ଯେ ଗ୍ରିନେରୀ କେମିତି କରିବା। ଆପଣ ଯେତେ ସୁସ୍ଥ ପରିବେଶ, ସୁଦୃଢ଼ ପରିବେଶ ଚାହିଁବେ, ସେତିକି ଗଛ ଲଗାଇବା ନିହାତି ଆବଶ୍ୟକ। ଗଛ ଲଗାଇବାର ସ୍ପିଡ଼ ଯେମିତି ଦେଖିଥିବେ ଯେ ଟେକ୍ନୋଲୋଜିକୁ ସ୍ପିଡ଼ ନେଇକିନା ଆମେ ଏନଭାୟରମେଣ୍ଟକୁ କେମିତି ସ୍ପିଡ଼ କରିବା, ସେଇଟାକୁ ନେଇକିନା 4 ବର୍ଷ ତଳେ ଆମେ ଭାବିଥିଲୁ ଯେ କେମିତି ସେଇଟାକୁ ସ୍ପିଡ଼ କରିବା। ଡ୍ରୋନ୍ ଯୋଗେ ଆମେ ସିଡ୍ ବଲ୍ ପକାଇବା ଆରମ୍ଭ କରିଥିଲୁ। ପ୍ରଥମ ବର୍ଷ ଡ୍ରୋନ୍ ସେଠୁ କ୍ୟାପଚର୍ କରିପାରିନଥିଲା, ଉଠେଇ ପାରିନଥିଲା ସେ ସିଡ୍ ବଲ୍କୁ। ସେକେଣ୍ଡ ବର୍ଷ ପୁଣି ସେମିତି ସିଡ୍ ନେଇକି ଯାଇଥିଲା, ଠିକ୍ ଜାଗାରେ ଥ୍ରୋ କରିପାରିନଥିଲା। ଯେତେବେଳେ ଥାର୍ଡ଼ ଫୋର୍ଥ ଟାଇମ୍ରେ ଆମେ ଟ୍ରାଏ କଲୁ, ଲାଷ୍ଟ 2 ଇୟର୍ 1 ଇୟର୍ ତଳେ ବରୁଣେଇ ପାହାଡ଼ରେ ପ୍ରଥମେ ଟ୍ରାଏ କରିଥିଲୁ, ସିଡ୍ ନେଇଥିଲା ସେଇ ଜାଗାରେ, ସେଠି ଥ୍ରୋ କରିଥିଲା। ଏଇଟା ଦେଖନ୍ତୁ, ଟେକ୍ନୋଲୋଜିକୁ ଆମେ ପ୍ରୋତ୍ସାହନ ଦେବା ପାଇଁ ଗଛ କାଟୁଛେ, କିନ୍ତୁ ଦେଖନ୍ତୁ ସେଇ ଟେକ୍ନୋଲୋଜିକୁ ବ୍ୟବହାର କରିକିନା ଆମେ ଗଛ ଲଗେଇଲେ। ନ୍ୟାଚୁରାଲି ଆମେ ଗୋଟେ ସିଡ୍ ବଲ୍ ଗୋଟେ ଜାଗାକୁ ଯାଇକିନା 30-40ଟା ସିଡ୍ ବଲ୍ ପକେଇଥାନ୍ତେ, ଗୋଟେ ଡ୍ରୋନ୍ ଆଟ୍ ଏ ଟାଇମ୍ ନେଇକି ଗଲା, ସେଇଠି 100-150 ସିଡ୍ ବଲ୍ ନେଇକି ପକେଇକି ଆସିଲା। That two ଗୋଟେ ଏମିତି ସ୍ଥାନରେ ଯେଉଁଠି ଗୋଟେ ସାଧାରଣ ଲୋକ ପହଞ୍ଚି ପାରିବ ନାହିଁ। ପାହାଡ଼ ମୁଣ୍ଡିଆ ହଉ, ଯେଉଁଠି ନିଆଁ ଲାଗିଯାଇଥାଏ, ସେଠି ଗୋଟେ ଲୋକଟେ ପହଞ୍ଚିକିନା ଗଛ ଲଗେଇବାଟା ପସିବୁଲ୍ ନୁହଁ। ନୋ ଡାଉଟ୍ ସେଠି କେବେ ନା କେବେ ଗଛ ଉଠିବ, କିନ୍ତୁ ଜଣେ ମଞ୍ଜି ପକେଇଥିବ, ସେଠି ଗଛଟା ଉଠିବା ଟିକେ ସ୍ପିଡ୍ ହେଇଯିବ।
ଓକେ, ନିହାତି ଭାବରେ ଆପଣଙ୍କର ପିଲାଦିନର ପ୍ୟାସନକୁ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ କୋଉଠି ନା କୋଉଠି ପ୍ରଫେସନରେ ମଧ୍ୟ କନଭର୍ଟ କରିସାରିଛି। ମୋ ସହିତ ଅଛନ୍ତି ପରିବେଶବିତ୍, ପକ୍ଷୀ ପ୍ରେମୀ, ପକ୍ଷୀ ମଣିଷ ଶୁଭ୍ରାଂଶୁ ଶତପଥୀ। ତେବେ ତାଙ୍କ ବିଷୟରେ ତ ଆଲୋଚନା ଆମେ ଆହୁରି ଆଗକୁ କରିବା, ତାଙ୍କର ପ୍ୟାସନ୍ କିଭଳି ଭାବରେ ପ୍ରଫେସନରେ ପରିଣତ ହେଲା ସେ ନେଇ ଆଲୋଚନା କରିବା। କିନ୍ତୁ ଆମେ ବ୍ରେକ୍ରେ ଯିବା ସମୟରେ ଆମ ସହିତ ଜଣେ କଲର ଢେର ସମୟ ହେଲାଣି ଅପେକ୍ଷା କରି ଅଛନ୍ତି। ଆସନ୍ତୁ ସାର୍, ପ୍ରଥମେ ତାଙ୍କ କଲ୍ଟି ଆଟେଣ୍ଡ କରିଦେବା। ହ୍ୟାଲୋ, କିଏ କହୁଛନ୍ତି? ଆପଣଙ୍କର ପରିଚୟ ଦିଅନ୍ତୁ। ନମସ୍କାର ସହ ସ୍ୱାଗତ କରୁଛି ଆପଣଙ୍କୁ। ଯଦି କେହି ଶୁଣିପାରୁଛନ୍ତି, ଆମ ସହିତ କଲ୍ରେ ଅଛନ୍ତି, ଆପଣଙ୍କ ପରିଚୟ ଦିଅନ୍ତୁ। ତେବେ ଦୀର୍ଘ ସମୟ ଧରି ରହିଥିଲେ ଲାଇନ୍ରେ, ଫୋନ୍ଟି ଏବେ କଟିଯାଇଛି। ଆମେ ଦୁଃଖିତ ଯେ ଆପଣଙ୍କ କଲ୍ଟି ଆଟେଣ୍ଡ କରିପାରିଲୁନି। ତେବେ ସାର୍, ଆମେ ଆଲୋଚନା କରୁଥିଲେ ଆପଣଙ୍କର ପ୍ୟାସନ୍ ଥିଲା, କାରଣ ପିଲାଟି ବେଳୁ ଆପଣ ମା ବାବାଙ୍କୁ ପାଖରୁ ଇନ୍ସପାୟାର ହେଇଛନ୍ତି, କିଭଳି ଭାବରେ ପରିବେଶର ସୁରକ୍ଷା ପାଇଁ ନିଜକୁ ସମର୍ପି ଦେଇଛନ୍ତି ବୋଲି ଆମେ ଏକ ପ୍ରକାର କହିପାରିବା। ତେବେ ପରବର୍ତ୍ତୀ ଷ୍ଟେଜ୍ରେ ଯେବେ ଆପଣ ବଡ଼ ହେଇ ହେଇ ଚାଲିଲେ, ସେଟା କୋଉଠି ନା କୋଉଠି ଆପଣଙ୍କ ଯେଉଁ ପ୍ୟାସନ୍ ଥିଲା ତାହା ପରବର୍ତ୍ତୀ ସମୟରେ ତାକୁ ପ୍ରଫେସନ୍ ମଧ୍ୟ କରିଦେଲେ। ଅନେକ ଗୁଡ଼ିଏ ଡକୁମେଣ୍ଟାରୀ କରିଛନ୍ତି, ଅନେକ ଗୁଡ଼ିଏ ଫଟୋଗ୍ରାଫି କରିଛନ୍ତି। ଏଇ ପରିବେଶକୁ ନେଇ କହିବା କିମ୍ବା ୱାଇଲ୍ଡ ଲାଇଫକୁ ନେଇ କହିବା, ସେ ବିଷୟରେ କିଛି କହିବାକୁ ଚାହିଁବେ?
ଦେଖନ୍ତୁ, ମୋର ପ୍ରଫେସନ୍ ଷ୍ଟାର୍ଟ ହେଇଥିଲା, ମୁଁ ଗୋଟେ ପ୍ୟାସନେଟଲି ଚାହୁଁଥିଲି ୱାଇଲ୍ଡ ଲାଇଫ୍ ଫିଲ୍ମ ମେକର ହେବା ପାଇଁ। ତ ତାକୁ କେମିତି ସାକାର କରିବି, ସେଇଥିପାଇଁ ସିନେମାଟୋଗ୍ରାଫି ଜଏନ୍ କରିଥିଲି ଭୁବନେଶ୍ୱର ଇନଷ୍ଟିଟ୍ୟୁଟ୍ରେ, ୟୁନିଭର୍ସିଟିରେ। ତ ସେଠି ପାଠ୍ୟକ୍ରମ ଭିତରେ ଡକୁମେଣ୍ଟାରୀ ଫିଲ୍ମ ମେକିଂ କେମିତି ନିର୍ମାଣ କରାଯାଏ ସେଇଟାକୁ ଶିଖିଥିଲି। ମୁଁ ଯେତେବେଳେ ଯାଏ ୱାର୍କସପ୍ କରିବା ପାଇଁ, ସେଇଠି ପିଲାଙ୍କୁ ତ ବୁଝାଏ ତାଙ୍କୁ। ଲ୍ୟାଟର ଷ୍ଟେଜ୍ରେ ଯେତେବେଳେ ଦେଖେ ଯେ ଛୋଟ ଛୋଟ ପିଲାମାନେ, ମୁଁ ଦେଖିଲି ସେମାନେ ଫଟୋଜ୍ ଆଉ ଭିଡ଼ିଓଜ୍ ଦେଖିଲେ ବେଶୀ ବୁଝିବେ ଜଲ୍ଦି ଜିନିଷଟା, ମୋ କହିବା ଅପେକ୍ଷା ବି ସେମାନେ ଜଲ୍ଦି ବୁଝିବେ।
ଭର୍ବାଲି ଅପେକ୍ଷା ବାଇ ପିକ୍ଚର ସେମାନେ ବେଶୀ ଇଜିଲି ଆକ୍ସେପ୍ଟ କରିବେ।
Picture ଜଲ୍ଦି ବୁଝିବେ। ଯେତେବେଳେ ମୁଁ
ତେବେ ସାର୍, ସାମାନ୍ୟ ଇଣ୍ଟରପ୍ଟ କରିବାକୁ ଚାହିଁବି, ଜଣେ କଲର ଯୋଡ଼ି ଯାଇଛନ୍ତି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଆଜ୍ଞା, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ। ଆଜ୍ଞା ମ୍ୟାଡାମ, ପରିଚୟ ଦିଅନ୍ତୁ।
ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ମନସ୍ମିତା କହୁଥିଲି ଢେଙ୍କାନାଳରୁ। ଆଉ ଶୁଭ୍ରାଂଶୁ ବି ଢେଙ୍କାନାଳର ପୁଅ, ତ ସେଇଥିପାଇଁ ମୁଁ ବହୁତ ଗର୍ବିତ। ଆଉ ତାର ଏତେ କମ ଏଜ ରୁ ଏତେ ବଡ ଜିନିଷ ସବୁ କରୁଛି। ଆଉ ଆପଣ ସାର୍ କେମିତି, ଶୁଭ୍ରାଂଶୁ ସାର୍ ଆପଣ, ମୁଁ ବିଦ୍ୟା ସ୍କୁଲର ଷ୍ଟୁଡେଣ୍ଟ ସାର୍। ଆପଣ ଯୋଉ ସ୍କୁଲରେ ପଢିଛନ୍ତି ମୁଁ ବି ସେଇ ସ୍କୁଲରେ ପଢିଛି। ତ ଆଉ ଆପଣ ଯୋଉ ସିଡ୍ ବଲ୍ କରୁଛନ୍ତି, ସେଇ ସବୁର ପ୍ରୋଜେକ୍ଟ ସାର୍ ଆହୁରି କେମିତି ବଢିବ, କେମିତି କଣ କରାଯିବ, ସେଥିପାଇଁ ଟିକେ କହିବେ।
ଦେଖନ୍ତୁ, ସିଡ୍ ବଲ୍ ହେଉଛି ଗ୍ରିନେରୀ ତିଆରି କରିବାର ବହୁତ ସହଜ ପ୍ରକ୍ରିୟା। ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ ବହୁତ ଭଲ କୋଶ୍ଚିନ୍। ତ ଦେଖନ୍ତୁ, ସିଡ୍ ବଲ୍ ତ ମୁଁ ତିଆରି କରିଛି, ଅନ୍ୟମାନଙ୍କୁ ଶିଖଉଛି। ଏପର୍ଯ୍ୟନ୍ତ ଆମେ 1 ଲକ୍ଷ ସିଡ୍ ବଲ୍ ତିଆରି କରିଛୁ। 1 ଲକ୍ଷ ସିଡ୍ ବଲ୍, ହଁ। ତ ସିଡ୍ ବଲ୍ କେବଳ ମୁଁ ତିଆରି କରିଦେଲେ ହେବନି, 1 ଲକ୍ଷ ସିଡ୍ ବଲ୍ ଆପଣ ମଧ୍ୟ କରନ୍ତୁ। ଆପଣଙ୍କ ଘରେ ଯେକୌଣସି, ଏବେ ତ ଖରା ସିଜିନ୍ ଆସିଯାଇଛି, ବେଲ ଗଛ ହଉ, ଜାମୁକୋଳି ହଉ, ଆମେ ସବୁ ଖାଇକିନା ସେ ମଞ୍ଜି ଗୁଡ଼ିକ ଫିଙ୍ଗି ଦେଉଛେ। ତାକୁ ଯଦି ଆମେ କଲେକ୍ଟ କରିକି ରଖିବା, ଆପଣଙ୍କର ଘରେ ବି ଗୋବର ବାହାରୁଥିବ କିଛି ଗୋଟେ, ଯେମିତି ଆମର ୱେଷ୍ଟେଜ୍ ମ୍ୟାଟେରିଆଲ୍ ବାହାରୁଛି, ପନିପରିବା ଚୋପା ବାହାରୁଛି, ତାକୁ ନେଇକିନା କମ୍ପୋଷ୍ଟ ତିଆରି ହେଉଛି ଏବେ।
ସେଇଥିରେ ମଞ୍ଜିଟି ରଖନ୍ତୁ ଏବଂ ସିଡ୍ ବଲ୍ ତିଆରି କରନ୍ତୁ। ସିଡ୍ ବଲ୍ ନିର୍ମାଣ ପ୍ରକ୍ରିୟା ମଧ୍ୟ ବହୁତ ସହଜ। ନିର୍ମାଣ କରନ୍ତୁ ଏବଂ ଘର ପାଖ ଯେଉଁଠି ଗୋଟେ ବୁଲିବା ପାଇଁ ଯାଉଛନ୍ତି, ଯେଉଁଠି ଚାହୁଁଛନ୍ତି ଯେ ଟ୍ରାଭେଲ୍ କରୁଛନ୍ତି, ସେଇଠି ଚାହୁଁଛନ୍ତି ଗଛ ଲଗାଇବା ପାଇଁ, ସାଙ୍ଗରେ ସିଡ୍ ବଲ୍ ନେଇପାରିବେ। ବର୍ଷା ସିଜନରେ ସେଇଠି ଥ୍ରୋ କରିପାରିବେ, ଆରାମରେ ସେଇଠି ଗ୍ରିନେରୀ ହେଇପାରିବ।
ନିହାତି ଭାବରେ ଆଶା କରୁଛି ସୁନ୍ଦର ପ୍ରଶ୍ନଟି ରଖିଥିଲେ ମ୍ୟାଡ଼ାମ୍, ତା ସହିତ ଆପଣ ଖୁବ୍ ସୁନ୍ଦର ଭାବରେ ଆଲୋଚନା ମଧ୍ୟ କରିଥିଲେ। ଆପଣ 1 ଲକ୍ଷ ସିଡ୍ ବଲ୍ କରିଛନ୍ତି, ଆମମାନଙ୍କର କର୍ତ୍ତବ୍ୟ ଆମେ ତାକୁ କିଭଳି ଭାବରେ 5 ଲକ୍ଷରେ ପହଞ୍ଚେଇବୁ। ନିହାତି ଭାବରେ ଆମେ ମଧ୍ୟ ସେ ଅଭିଯାନରେ ସାମିଲ ହବୁ, ନିହାତି ଭାବରେ ସାମିଲ ହବୁ। ତେବେ ସାର୍, ଆମେ କଥା ହେଉଥିଲେ କିଭଳି ଭାବରେ ଆପଣ ପ୍ୟାସନକୁ ପ୍ରଫେସନରେ ପରିଣତ କରିଥିଲେ, ସେଇ ଅଭିଯାନ ସମ୍ପର୍କରେ। ଆପଣ ଯେତେବେଳେ ଡକୁମେଣ୍ଟାରୀ କରିଛନ୍ତି, ଅନେକ ଜଙ୍ଗଲକୁ ବୁଲିଥିବେ, ଅନେକ ତା ଭିତରେ ପଶିଥିବେ। ଯେତେବେଳେ ବଣ ଜଙ୍ଗଲ ବୁଲିଥାନ୍ତି, କ'ଣ ସବୁ ଦେଖିବାକୁ ପାଆନ୍ତି? ତା ସହିତ ଏ ସବୁ କରିବା ଭିତରେ ସାର୍, ପକ୍ଷୀ ମଣିଷର ପରିଚୟ କିଭଳି ଭାବରେ ପାଇଗଲେ?
ପକ୍ଷୀ ମଣିଷର ପରିଚୟଟା ପ୍ରଥମେ ଲୋକମାନେ ହିଁ ମୋତେ ଦେଇଛନ୍ତି।
କାହିଁକି ଦେଲେ?
ଯେତେବେଳେ ମୁଁ ଯାଏ, ତାଙ୍କୁ ବୁଝାଏ, ସେଠି ସେମାନେ ଯେତେବେଳେ କହେ ଯେ ଆମେ ଆକ୍ଚୁଆଲି ଯେଉଁ ୱାଟର ପଟ୍ ଡିଷ୍ଟ୍ରିବ୍ୟୁଟ୍ କରୁ, ଯେଉଁଠି ବି ୱାର୍କସପ୍ ହୁଏ, ମୁଁ ସେଠି ଗୋଟେ ୱାଟର ପଟ୍ ଡିଷ୍ଟ୍ରିବ୍ୟୁଟ୍ ସେଟଅପ୍ କରିକି ଆସେ। ସେଠିକା ସ୍ଥାନୀୟ ବାସିନ୍ଦାକୁ କିଛି ୱାଟର ପଟ୍ ଦେଇଥାଏ। ଏମିତି କରି କରି ଏପର୍ଯ୍ୟନ୍ତ 36,000ରୁ ଅଧିକା ୱାଟର ପଟ୍ ଡିଷ୍ଟ୍ରିବ୍ୟୁଟ୍ କରିସାରିଲେଣି, 36,000। ଯେତେବେଳେ ସେ ଜିନିଷଟିକୁ ଶୁଣନ୍ତି ସେ, ଯେମିତି ଆପଣ କହିଲେ ଯେ ପରିବେଶ ପ୍ରେମୀ କିଏ ହେଇଥାଏ କି ଅନ୍ୟ କୌଣସି ଜିନିଷକୁ ଭଲ ପାଇବା ହେଇଥାଏ, ପକ୍ଷୀମାନଙ୍କ ପ୍ରତି ମୋ ଭଲ ପାଇବା ଆଉ ଲଗାଉ ଦେଖିକି ନା ଏଇ ଜିନିଷଟି।
ଆପଣ କହୁଥିଲେ ମା ପକ୍ଷୀମାନଙ୍କୁ ବେଶୀ ଭଲ ପାଆନ୍ତି। ତା ପରବର୍ତ୍ତୀ ସମୟରେ ଆପଣ ମଧ୍ୟ ପକ୍ଷୀମାନଙ୍କ ପାଇଁ ଏସବୁ କାମ ଆରମ୍ଭ କରିଦେଲେ। ତ ପକ୍ଷୀ ମଣିଷର ଆଖିଆ ଏକ ଛୋଟ କଥା ନୁହେଁ। ଆମେମାନେ ମଧ୍ୟ ଗଛରେ ଘରେ କୋଉଠି ନା କୋଉଠି ରଖୁଛୁ ଯେ ହଁ, ସେମାନଙ୍କୁ ପାଣି ଦରକାର, ପିଇବେ, ସେମାନେ ମଧ୍ୟ ବୁଡ଼ିକି ଗାଧେଇବେ, ରଖୁଛନ୍ତି। କିନ୍ତୁ ଆପଣ ପକ୍ଷୀ ମଣିଷ ପାଇବାର ସ୍ୱତନ୍ତ୍ରତା କ'ଣ ରହିଲା?
ପ୍ରଥମେ ଲୋକଙ୍କ ଭଲ ପାଇବା ମୋତେ ପକ୍ଷୀ ମଣିଷ କରିଛି। ବିଗତ ଦିନରେ ମୋତେ ଗୋଟେ ଆୱାର୍ଡ଼ ମିଳିଥିଲା, ଯେଉଁଟାକି ଗଭର୍ଣ୍ଣର ନିଜେ ଫେଲିସିଟେଟ୍ କରିଥିଲେ। ସେ ଷ୍ଟେଜରେ ଯେତେବେଳେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଇଏ ସେତେବେଳେ ମୁଁ 35,000 ଦେଇଥିଲି, 35,000 ମାଟି ପାତ୍ର ଦେଇଥିଲି। ପକ୍ଷୀମାନେ ସେଠି ଆସିକି ପାଣି ପିଇଥିଲେ। ମୁଁ ଡକୁମେଣ୍ଟାରୀ ଫିଲ୍ମ ମେକିଂ କରିଛି ସେଇ ପକ୍ଷୀମାନଙ୍କ ସେଭ୍ ପାଇଁ। ତ ସେ ଯେତେବେଳେ ଆୱାର୍ଡ଼ ଦେଲା ବେଳକୁ ସେଠି ବି ଗଭର୍ଣ୍ଣର କହିଥିଲେ, "ଓ ମିଷ୍ଟର ବାର୍ଡମ୍ୟାନ୍।" ତ ସେଇଟା ମୋ ପାଇଁ ଥିଲା ମୋ ଜୀବନ ସବୁଠୁ ବଡ଼ ଆଖ୍ୟା ଥିଲା ଯେ ଏତେ ବଡ଼ ଲୋକଟେ ମୋତେ
କେମିତି କଣ ଥିଲା ସେ ମୋମେଣ୍ଟ, ଯେତେବେଳେ ଗଭର୍ଣ୍ଣର ଯେତେବେଳେ ଡାକିଥିଲେ ଆପଣଙ୍କୁ ବାର୍ଡମ୍ୟାନ, କେମିତି କଣ ଲାଗିଥିଲା?
ଦେଖନ୍ତୁ, ସେଟା ଯେମିତି କହନ୍ତି, ମାନେ ଆପଣ କାମ କରୁଛନ୍ତି, ସମସ୍ତେ ଆପଣଙ୍କୁ ପ୍ରଶଂସା କରୁଛନ୍ତି, କିନ୍ତୁ ସେ ଯେତେବେଳେ ମୋତେ ଗୋଟେ ପରିଚୟ ଗୋଟେ ପ୍ରଦାନ କରିଥିଲେ, ତ ସେଇ ପରିଚୟକୁ ନେଇକିନା ବି ଅନ୍ୟମାନେ ମଧ୍ୟ ସେଇ ପରିଚୟକୁ ଦେଇକିନା ମୋତେ ଆଗକୁ ଯେଉଁ ବଢ଼ିବାର ଯେଉଁ ପ୍ରୋତ୍ସାହନଟା ମିଳିଛି, ସେଇଠୁ ଆହୁରି ଡବଲ ହେଇଯାଇଛି ଯେ ନାଇଁ, ଏତେ ବଡ଼ ବ୍ୟକ୍ତି ଜଣେ, ମହାମହିମ ଜଣେ ମୋତେ କହିଛନ୍ତି ବାର୍ଡମ୍ୟାନ୍ ବୋଲି।
ପରିଚୟ ଗୋଟେ ଦେଇଦେଲେ।
ତ ସେଟା ଗୋଟେ ବଡ଼ ପରିଚୟ ସୃଷ୍ଟି କରିଛି ତା ପରଠୁ।
ତେବେ ଆପଣ ଡକୁମେଣ୍ଟାରୀ କରନ୍ତି, ଫଟୋଗ୍ରାଫି ମଧ୍ୟ କରନ୍ତି। ଯେତେବେଳେ ଆପଣଙ୍କ ହାତରେ କ୍ୟାମେରା ପଡ଼ିଯାଏ, ସେତେବେଳେ ଆପଣଙ୍କ ମୁଣ୍ଡରେ କ'ଣ ସବୁ ଆସେ, ମୁଁ କେମିତି କ'ଣ ଫଟୋଗ୍ରାଫି କରିବି? କିଛି ଏକ୍ସଟ୍ରା କିଛିଟା ଆପଣ କିଛି ଫିଲ୍ କରିଛନ୍ତି କି ଅନୁଭବ ଆପଣ କରିଛନ୍ତି ଫଟୋଗ୍ରାଫିକୁ ନେଇ?
ବିଭିନ୍ନ ୱାଇଲ୍ଡ ଲାଇଫ୍ ଫିଲ୍ମ ମେକିଂ ଯେତେବେଳେ ଆମେ କରୁ, ବିଭିନ୍ନ ହର୍ଡଲ୍ସ ଆସିଥାଏ ବହୁତ ବହୁତ ଜାଗାରେ। ଯେମିତି ଆପଣ ଦେଖିଥିବେ ଯେ ପଫର ଫିସ୍ ଗୋଟେ ଅଛି, ବିଶାଖାପଟ୍ଟନମ ନିୟରେଷ୍ଟ ଏରିଆକୁ ଆମେ ଯାଇଥିଲୁ ପଫର ଫିସ୍ ଉପରେ ଡକୁମେଣ୍ଟାରୀ କରିବା ପାଇଁ। ଅଣ୍ଡର ୱାଟର ଯେଉଁମାନେ କରୁଥିଲେ, ତ ସେମାନେ ସେଠି ସୁଟ୍ କରୁ ହିଁ ଥିଲେ।
କୋଉ କୋଉ ଏରିଆ ବୁଲିଛନ୍ତି ସାର୍ ଆପଣ ଡକୁମେଣ୍ଟାରୀ ପାଇଁ?
ଡକୁମେଣ୍ଟାରୀ ପାଇଁ ତ ବହୁତ ଜାଗା ଯାଇଛି, ଯେମିତି ମୁମ୍ବାଇ ହଉ, ବିଶାଖାପଟ୍ଟନମ ହଉ, ସାଉଥ ଏରିଆ ବହୁତ ଜାଗା ହେଇଛି। ଓଡ଼ିଶାର ମଧ୍ୟ ବହୁତ ପ୍ରାନ୍ତକୁ ଆମେ ଯାଇଛୁ। ଓଡ଼ିଶାରେ ରହିକିନା ସେଇ ଆଙ୍ଗେଲ ଅଫ୍ ଭ୍ୟୁରେ ପ୍ରକୃତିକୁ ଆମେ କେବେ ଦେଖିନଥିଲୁ। ଯେତେବେଳେ ଫିଲ୍ମ ମେକିଂ କଲୁ, ସେ ଅଞ୍ଚଳ ଗୁଡ଼ିକ ଦେଖିଲୁ। ଝାଡ଼ଖଣ୍ଡ, ଛତିଶଗଡ଼ ମଧ୍ୟ ଯାଇଛୁ, କାଲକାଟା ମଧ୍ୟ ଯାଇଛୁ। ଅଧିକାଂଶ ଭାରତ କହିବାକୁ ଗଲେ ସେଇ ଫିଲ୍ମ ମେକିଂ ଦୁନିଆରେ ଆମେ ବୁଲି ସାରିଛୁ। ଗୁଜୁରାଟ ମଧ୍ୟ ଯାଇଛୁ। ତା ଭିତରୁ ଗୋଟେ ଭଲ ଅନୁଭୂତି ଥିଲା, ଗୋଟେ କୋବ୍ରା ଉପରେ ଗୋଟେ ଫିଲ୍ମ ମେକିଂ କରିଥିଲୁ। ତ ମୁଁ ସେତେବେଳେ କୋବ୍ରାର କ୍ଲୋଜ୍ ସଟ୍ ନେବା ପାଇଁ ମୋତେ କୁହାଯାଇଥିଲା। ମୁଁ କୋବ୍ରାର ସଟ୍ ନେଉଥିଲି। ସେଇ ଟାଇମ୍ରେ କୋବ୍ରାର ଆଖି ଆଉ ମୋ ଲେନ୍ସ, କ୍ୟାମେରା ଲେନ୍ସ, ସେଇଟା କଣ୍ଟାକ୍ଟ ହେଇଯାଇଥିଲା। ତ ମୋର ଯିଏ ଇନଷ୍ଟ୍ରକ୍ଟର ଥିଲେ, ସାପ ଉପରେ ଆମର ଏତେଟା ନଲେଜ ନଥିଲା। ଆମେ ତାଙ୍କୁ କ୍ୟାପଚର କରୁଥିଲୁ ଠିକ୍ ଅଛି, ତାଙ୍କ ଗତିବିଧି ଉପରେ ଆମର ଲକ୍ଷ୍ୟ ନଥିଲା। ତ ସେ କହିଲେ ଯେ ତମର ଲେନ୍ସ ଆଉ ତା ଲେନ୍ସ ପୁରା କନେକ୍ଟ ହେଇଯାଇଛି, don't move, ତମେ ଯଦି ମୁଭ୍ କରିବ, ସେ ତମକୁ କାମୁଡ଼ିବା ଷ୍ଟାର୍ଟ କରିବ।
ଆଚ୍ଛା, ଏମିତି କିଛି ଥାଏ କି ତାହେଲେ?
ହଁ। ତ ସେଟା ସେ ନଲେଜ ମୋର ବି ନଥିଲା। ତ ସେ ମୋତେ ପଛପଟୁ ବିହାଇଣ୍ଡ the scene ମୋତେ ଟିକେ ଠିଆ କରିବା ଆରମ୍ଭ କରିଥିଲେ। ମୁଁ ଯେତେବେଳେ ଠିଆ ହେଇଥିଲି, ମୋ ହାଇଟ୍ ତ୍ୱରାନ୍ୱିତ କରିକିନା କୋବ୍ରାଟି ସମ୍ପୂର୍ଣ୍ଣ ଭାବେ ଠିଆ ହେଇଥିଲା। ସେ ଯେତେବେଳେ ଠିଆ ହେଇଥିଲା, ସେ ଇମ୍ବାଲାନ୍ସ ହେଇକିନା ମୋରି କ୍ୟାମେରାକୁ ଆଟାକ୍ କରିଥିଲା ଏବଂ ମୋତେ ସାଇଡ୍ କରିଦିଆଯାଇଥିଲା। ସେଟା ମୋ ଭୟ ତ ବହୁତ ଲାଗେ।
କେବେ ଭୟ ଲାଗିନି ସେ ସବୁ ସିଚୁଏସନ ପାଇଁ? ଡରି ଯାଇନାହାନ୍ତି ନା ଆଉ ଯିବିନି ଏମିତି ଡକ୍ୟୁମେଣ୍ଟାରୀ କରିବାକୁ?
ହୁଏ, ସେଟା ବହୁତ ଲାଗେ, ଡର ଲାଗେ। କିନ୍ତୁ ଯେତେବେଳେ ଆମେ ଗୋଟେ ପ୍ରଫେସନରେ ପଶି ଆସିଛୁ, ନିଜର ଗୋଟେ ପ୍ୟାସନ୍ ଆସିଯାଏ ଯେ ଆମେ ପ୍ରତି ଯେକୌଣସି ବି ଡକୁମେଣ୍ଟାରୀ ଆପଣ ଦେଖିଥିବେ, ତା ପଛପଟେ ଗୋଟେ ମେସେଜ ନିହାତି ଭାବରେ ଥାଏ। ୱାଇଲ୍ଡ ଲାଇଫ୍ ଫିଲ୍ମ ମେକିଂରେ ଥିବେ ପ୍ରଥମ ବଡ଼ ମେସେଜ ହେଉଛି କନଜରଭେସନ୍।
ନିହାତି ଭାବରେ ଜାଣିବାକୁ ଚାହିଁବେ, ଆପଣ ଡକୁମେଣ୍ଟାରୀ ମାଧ୍ୟମରେ, ଫଟୋଗ୍ରାଫି ମାଧ୍ୟମରେ ମଧ୍ୟ କ'ଣ ସବୁ ମେସେଜେସ୍ ଦେଇଛନ୍ତି, ଆଗକୁ ମଧ୍ୟ ଆଉ କ'ଣ ସବୁ ମେସେଜ ଦେବା ବାକି ରଖିଛନ୍ତି? କିନ୍ତୁ ସାର୍, ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ଆଟେଣ୍ଡ କରିବା। ହ୍ୟାଲୋ, କିଏ ଅଛନ୍ତି? ଆପଣଙ୍କ ପରିଚୟ ଦିଅନ୍ତୁ। ଆଜ୍ଞା ସାର୍, ନମସ୍କାର, ସ୍ୱାଗତ କରୁଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ। ଶୁଭ୍ରାଂଶୁ ଶତପଥୀ ଅଛନ୍ତି, ଆପଣଙ୍କ ପରିଚୟ ଦିଅନ୍ତୁ, କଥା ହୁଅନ୍ତୁ।
ମୁଁ ଜଣେ ଢେଙ୍କାନାଳିଆ, ବୁଝିଲେ?
ଆଜ୍ଞା।
ଢେଙ୍କାନାଳ ଘର। ତେଣୁ ମୁଁ ଶୁଭ୍ରାଂଶୁ ସାର୍ଙ୍କର ଏଇ ପ୍ରୋଗ୍ରାମ ଦେଖି ଏମବିସି ନ୍ୟୁଜକୁ ବହୁତ ପ୍ରଥମେ ମତେ ଧନ୍ୟବାଦ ଦଉଛି ଯେ ଏମବିସି ନ୍ୟୁଜ ଗୋଟେ ବଢିଆ ଲୋକଙ୍କୁ ଆଜି ଆଣିଛି, ସାମ୍ନାକୁ ଆଣିଛି ଏବଂ ତାଙ୍କୁ ଆମ ସହିତ କିଛି ବାର୍ତ୍ତାଳାପ କରିବାର ସୁଯୋଗ ଦେଇଛନ୍ତି। ତେଣୁ ମୁଁ ଶୁଭ୍ରାଂଶୁ ସାର୍ଙ୍କୁ ମୋର ଶୁଭକାମନା, ଗୁଡ ମର୍ଣ୍ଣିଂ ଜଣାଉଛି।
ଧନ୍ୟବାଦ।
ତ ଦେଖିପାରୁନି ଟିଭିରେ, କାହିଁ ଲାଇଭ ଟା ଦେଖଉନି।
ଆଜ୍ଞା ଆଜ୍ଞା ସାର୍, ଆପଣ କିଛି କଥା ହୁଅନ୍ତୁ ତାଙ୍କ ସହିତ।
ଖାଲି କଥା ହଉଛି।
ଆଜ୍ଞା।
ଖାଲି କଥା ହଉଛି। ହଁ, ବର୍ତ୍ତମାନ ଆସିଗଲା। ଆଚ୍ଛା ଶୁଭ୍ରାଂଶୁ ବାବୁ, ଆପଣ ଯୋଉ ଉଦ୍ୟମ କରୁଛନ୍ତି, ଇଏ ହଉଛି ବହୁତ ଉଚ୍ଚକୋଟୀର ଉଦ୍ୟମ।
ଆଜ୍ଞା। ଧନ୍ୟବାଦ।
ଯାହାକି ସମାଜରେ ବର୍ତ୍ତମାନ ଗୋଟେ ଚହଳ ସୃଷ୍ଟି କରିଛି ଯେ ବହୁତ ଲୋକମାନଙ୍କୁ ଗୋଟେ ପ୍ରେରଣା ଦଉଛି ଯେ ଏମିତିଆ ଲୋକଙ୍କୁ ଫଲୋ କରିବାର ଅଛି।
ଧନ୍ୟବାଦ।
ତେଣୁ ମୁଁ ବର୍ତ୍ତମାନ ଆପଣଙ୍କୁ ଫଲୋଅର ଲିଷ୍ଟ ଆସିଗଲି, ଆପଣଙ୍କର ଫଲୋଅର ମୁଁ।
ଆଜ୍ଞା।
ମୁଁ ହେଲି ଆଡଭୋକେଟ ଅରୁଣ କୁମାର ସାହୁ, ଢେଙ୍କାନାଳ ଘର।
ଆଜ୍ଞା ଆଜ୍ଞା।
ଗତ ରାତିରେ ବି ଆପଣଙ୍କ ସହିତ ଦେଖା ହେଇଥିଲା।
ଆଜ୍ଞା ଆଜ୍ଞା।
ମନେ ପକେଇଦେବେ।
ଆଜ୍ଞା।
ଢେଙ୍କାନାଳର ମହୋତ୍ସବରେ।
ହଁ, ନିଶ୍ଚୟ।
ତେଣୁ ସେତେବେଳେ କିନ୍ତୁ ଜାଣିନଥିଲି, ସତ ଆପଣଙ୍କୁ ଚିହ୍ନି ବି ନଥିଲି।
ଆଜ୍ଞା।
ଦେଖନ୍ତୁ, ଏଇଟା ଗୋଟେ ବଢିଆ, ବହୁତ ଗୋଟେ ମୋ ପାଇଁ ଗୋଟେ ବଡ ଆଜି ଖୁସିର ଦିନ ଯେ ଆପଣଙ୍କ ଭଳିଆ ମହାନ ବ୍ୟକ୍ତି ସହିତ ମୁଁ ଯାଇ କଥା ହଉଛି।
ଧନ୍ୟବାଦ।
ତେଣୁ ଏଇ ପରିପ୍ରେକ୍ଷୀରେ କହେ, ଆପଣ ଯୋଉ ପରିବେଶକୁ ଯୋଉ ଭଳିଆ ଉଦ୍ୟମ କରିଛନ୍ତି, ଇଏ ଗୋଟେ ଶୁରୁଆତ, ତାକୁ ଆହୁରି ବିସ୍ତାରିତ କରିବାର ଅଛି।
ନିଶ୍ଚୟ।
ଆପଣଙ୍କ ବିଷୟରେ ମୁଁ ସବୁ ଡକ୍ୟୁମେଣ୍ଟ ଦେଖି ସାରିଲିଣି, ଆପଣ କହିବା ଦରକାର ନାହିଁ। କିନ୍ତୁ ମୋ କହିବା କଥା, ଆପଣ ସେ ଯୋଉ ଆଗ୍ରହ, ଏ ଆଗ୍ରହକୁ କେମିତି ପ୍ରଚାର ବଢିବ? ମାନେ ଆପଣ ଯୋଉ କ୍ଷେତ୍ରରେ କାମ କରୁଛନ୍ତି ପକ୍ଷୀମାନଙ୍କ ପାଇଁ, ବ୍ୟାଡ ମ୍ୟାନ, ଆପଣ କେମିତି ଅଲରାଉଣ୍ଡର ହେବେ?
ଆଜ୍ଞା।
ମାନେ ବ୍ୟାଡ ମାନଙ୍କୁ ଆଉ ଟିକେ କରିକି ସମାଜରେ କିଛି ଯୁବପିଢି ମାନଙ୍କୁ, ଛୋଟ ପିଲାମାନଙ୍କୁ ଯୋଉ ଉଦ୍ୟମ କରୁଛନ୍ତି ଆଗକୁ ନବା ପାଇଁ, ଇଏ ହଉଛି ମାନେ ଭଗବାନଙ୍କର ଦେବତା ଗୁଣ ଆପଣଙ୍କ ପାଖରେ ଅଛି।
ନିଶ୍ଚୟ ନିଶ୍ଚୟ, ଆଜ୍ଞା, ଆଜ୍ଞା,
ତେଣୁ କିଛି କରନ୍ତୁ, ମୋର ଆପଣଙ୍କ ପାଖରେ ସହଯୋଗ ରହିଲା। ମତେ ଯଦି ଆପଣଙ୍କ ଉଦ୍ୟମରେ ଟିକେ ଛୋଟିଆ ସାହାଯ୍ୟ କରେ, ମତେ ସାମିଲ କରିବେ, ମୁଁ ନିଜକୁ ଧନ୍ୟବାଦ ଅନୁଭବ କରିବି। ବର୍ତ୍ତମାନ ଆପଣ କୁହନ୍ତୁ, ଆଜି ଆପଣ ଏଇ ଯୋଉ କଥାବାର୍ତ୍ତା ମୁଁ କଲି, ଆପଣଙ୍କୁ କୋଉ ଭଳି ଲାଗିଲା ଏବଂ ଆପଣଙ୍କୁ କଣ କରିବା ପାଇଁ ଆଗକୁ କିଛି ଚାହୁଁଛନ୍ତି?
ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ମୁଁ ଏଇଠି ପହଞ୍ଚି ପାରିଛି। ଆପଣଙ୍କର ଇନ୍ସପିରେସନ୍, ଆପଣ ମୋ ସମସ୍ତେ ହେଉଛି, ଅନ୍ୟମାନେ ହେଉଛନ୍ତି ମୋ ପାଇଁ ଇନ୍ସପିରେସନ୍। ଆପଣଙ୍କ ସପୋର୍ଟ ବିନା ମୁଁ ଏଇଠି ପହଞ୍ଚି ପାରିନଥାନ୍ତି। ତ ମୁଁ ଏଇ ଯେଉଁ କାମଟାକୁ କରୁଛି, ମୁଁ କହୁଛି ଯେ ଆପଣମାନେ ବି କରନ୍ତୁ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କିଏ କୌଣସି ଜାଗାରେ ପରିବେଶ ସୁରକ୍ଷା ଦିଗରେ କରୁଛନ୍ତି, ତାକୁ ମଧ୍ୟ ଅନ୍ୟମାନଙ୍କୁ ଶିଖାନ୍ତୁ। ଶିଖେଇଲେ କ'ଣ ହେବ, ସେ ଚେନ୍ଟି ପରିଣତ ହେବ ଏବଂ ସେ ଚେନ୍ଟା ଗୋଟେ ଗ୍ରିନେରୀରେ ପରିଣତ ହେବ।
ନିହାତି ଭାବରେ ଯିଏ ବି କଲର ଆମ ସହିତ ଯୋଡ଼ି ହୋଇଥିଲେ, ଖୁବ୍ ସୁନ୍ଦର ଭାବରେ ତାଙ୍କର ଶୁଭେଚ୍ଛା ମଧ୍ୟ ଜଣାଇଲେ, ତାଙ୍କର ସହଯୋଗ ବି ଆପଣଙ୍କୁ ଦେଲେ। କେତେ ସୁନ୍ଦର ଅଭିଯାନ, ତାର ଏତେ ସୁନ୍ଦର ତାରିଫ ସେ ବାନ୍ଧିଲେ, ଭାଷାରେ କହିହେବନି। ତେବେ ସାର୍, ଆମେ କଥା ହେଉଥିଲେ, ଆଲୋଚନା କରୁଥିଲେ, ଆପଣ ଯେଉଁ ମେସେଜେସ୍ ଦେଉଛନ୍ତି, କୋଉଠି ନା କୋଉଠି ସେଇ ମେସେଜରେ ସେ କଲର ଜଣକ ମଧ୍ୟ ଅନୁପ୍ରାଣିତ ହୋଇଛନ୍ତି। ଆଗକୁ ଏଇ ମେସେଜର ଅଭିଯାନ କିଭଳି ଭାବରେ ଆପଣ ଜାରି ରଖିବେ, ଆଉ କ'ଣ କ'ଣ ସବୁ ମେସେଜ ଦେଇଛନ୍ତି, ଆଉ ତା ଦେହରେ ଅନ୍ୟ ଲୋକମାନେ କିଭଳି ଭାବରେ ଅନୁପ୍ରାଣିତ ହୋଇଛନ୍ତି, ଆମେ ଏକ୍ସାମ୍ପଲ ଦେଖି ହିଁ ସାରିଛନ୍ତି।
ଆଜ୍ଞା, ଦେଖନ୍ତୁ, ମୁଁ ତ ଡକୁମେଣ୍ଟାରୀ ଫିଲ୍ମ ମେକିଂ ଯେଉଁ କରେ, ଯେମିତି କହିଥିଲି ଯେ ପ୍ରତିଟି ଡକୁମେଣ୍ଟାରୀରେ ଗୋଟେ ଗୋଟେ କନଜରଭେସନର ମେସେଜ ଥାଏ। ମୁଁ ଯେତେବେଳେ ୱାର୍କସପ୍ କରିବା ପାଇଁ ଯାଉଥିଲି ଛୋଟ ପିଲାଙ୍କୁ ବୁଝେଇବା ପାଇଁ, ମୁଁ ମାର୍କ କଲି ଯେ ତାଙ୍କୁ ଯଦି ମୁଁ ଗୋଟେ ଡକୁମେଣ୍ଟାରୀ ଫିଲ୍ମ କରି ଦେଖେଇବି, ତାହେଲେ ସେ ଅଧିକା ଇନ୍ସପାୟାର ହେବେ। ତ ମୁଁ ସେଇଥିପାଇଁ ଦେ ରିଏଲି ନିଡ୍ ଅସ୍ ବୋଲି ଗୋଟେ ଡକୁମେଣ୍ଟାରୀ ଫିଲ୍ମ କରିଥିଲି, ଯେଉଁଟାକି ୟୁକେ ୱାଇଲ୍ଡ ଲାଇଫ୍ ଫିଲ୍ମ ୟୁକେରେ ସ୍ଥାନାନ୍ତରିତ ପାଇଛି। ସେ ଟାଇମ୍ରେ ମୁଁ ୟଙ୍ଗେଷ୍ଟ ଫିଲ୍ମ ମେକର ଥିଲି। ଟୋଟାଲ ଇଣ୍ଡିଆର 8 ଜଣ ସେ ଫିଲ୍ମ ମେକିଂ ସ୍ଥାନ ପାଇଥିଲେ। ଓଡ଼ିଶାର ମୁଁ ପ୍ରଥମ ଥିଲି। ଗ୍ରେଟ୍ ଆଚିଭମେଣ୍ଟ ନିଶ୍ଚିତ ଭାବରେ। ସେ ଯେଉଁ ସ୍ଥାନଟା ସେଇଠି ମୁଁ ପାଇଲି, ସେଟା ମୋ ପାଇଁ ବଡ଼ ଥିଲା ନ୍ୟାଚୁରାଲି। ସେଟାକୁ ଦେଖିନା ମୁଁ କିନ୍ତୁ ଯେତେବେଳେ ଫିଲ୍ମକୁ ଯେତେବେଳେ ଯାଏ, ୱାର୍କସପ୍ ଯାଏ, ୱାର୍କସପ୍ କଣ୍ଡକ୍ଟ ଟାଇମ୍ରେ ମୁଁ ସେ ଫିଲ୍ମଟି ତାଙ୍କୁ ଶୋ କରାଏ, ତାଙ୍କୁ ସ୍କ୍ରିନିଂ କରାଏ। ସେଠି ମୁଁ ମାର୍କ କଲି ଯେ ମୁଁ ମାଟି ପାତ୍ର ରଖୁଛି, ପାଣି ଦେଉଛି, ଚଢ଼େଇ ଆସିକି ସେଠି ପାଣି ପିଉଛନ୍ତି। ଷ୍ଟୁଡେଣ୍ଟ ମାନେ ଯେତେବେଳେ ଦେଖନ୍ତି ଏଇ ଜିନିଷଟି, ଇମିଡ଼ିଏଟ୍ ସେମାନେ ଆପ୍ଲାଏ କରନ୍ତି, ତାଙ୍କ ଘରକୁ ଯାଆନ୍ତି, ସେ କୁହନ୍ତି ଆମେ ମାଟି ପାତ୍ର ରଖିବୁ, ଚଢ଼େଇ ଆସିକି ଏଠି ପାଣି ପିଇବୁ, ଆମେ ଦେଖିବୁ।
ତ ସେଇଟାକୁ ନେଇକିନା ସେମାନେ ରଖନ୍ତି। ଯେତେବେଳେ ଚଢ଼େଇ ଆସନ୍ତି, ସେମାନେ ଫଟୋ ଉଠେଇକିନା ସେଟା ମୋତେ ବି ସେଣ୍ଡ କରନ୍ତି।
ନିହାତି ଭାବରେ ଏକ ସୁନ୍ଦର ଛୋଟ କାମଟେ, କିନ୍ତୁ ଏଇଟା ହୃଦୟବାନ ମଣିଷ ହିଁ କରିପାରେ। ଆପଣ ଯେଉଁଭଳି ଭାବରେ କାମ କରୁଛନ୍ତି, କୋଉଠି ନା କୋଉଠି ଛୋଟ ଛୁଆଙ୍କୁ ବେଶୀ ଇନ୍ସପାୟାର କରୁଥିବ, କାରଣ ସେମାନଙ୍କ ମନରେ ଯେଉଁ କ୍ୟୁରିଓସିଟି ଥାଏ ଯେ ଆମେ ପାଣି ରଖିଦେଲେ, କିଛିଟା ଦାନା ପକେଇଦେଲେ ଚଢ଼େଇଟା ଆସି ଖୁଣ୍ଟି ଖାଇବ, ଚଢ଼େଇଟା ଆସି ପାଣି ପିଇବ, ସେ ଯେଉଁ ସୁନ୍ଦର ଅନୁଭୂତି ସେମାନେ ନିଜେ ସାଉଁଟିବେ। କୋଉଠି ନା କୋଉଠି ଆପଣ ତାଙ୍କୁ ଅନୁପ୍ରାଣିତ କରୁଛନ୍ତି, ଏକ ଖୁବ୍ ମେସେଜ ମଧ୍ୟ ଦେଇପାରୁଛନ୍ତି। କୋଉଠି ନା କୋଉଠି ସେମାନେ ପର୍ସନାଲି ମଧ୍ୟ ତାକୁ କୋଉଠି ନା କୋଉଠି ଗ୍ରାସ୍ପ କରୁଛନ୍ତି। ଏକ ସୁନ୍ଦର ଅଭିଯାନ କଥା ସାର୍ କହିବା। ତେବେ ସାର୍, ଆପଣ ବାଇ ପ୍ରଫେସନ ମଧ୍ୟ ଅଲଗା କାମ ମଧ୍ୟ କରନ୍ତି, ଅଲଗା ଜବ୍ରେ ମଧ୍ୟ ଅଛନ୍ତି। ତେବେ ଏ କାମ ଯେତେବେଳେ ଆପଣ କରନ୍ତି, କିଛି ହର୍ଡଲ୍ସ ଆପଣ ଫେସ୍ କରିଛନ୍ତି? କିଛି କେହି ଅବଜେକ୍ସନ କେବେ କରିଛନ୍ତି ଯେ ଏଇ କାମରୁ ତ ପଇସା ପତ୍ର କିଛି ମିଳୁନି, କାରଣ ଆଗକୁ ପିଲା ଛୁଆ ପଢ଼ିବ, ଆଗକୁ ଘର ସଂସାର କରିବେ? ମୁଁ ଯେ ପର୍ଯ୍ୟନ୍ତ ଜାଣିଛି ଆପଣ ଅନମ୍ୟାରିଡ୍ ମଧ୍ୟ ଅଛନ୍ତି। ତେବେ ଏ ନେଇ କିଛି ଅବଜେକ୍ସନ କେବେ ଫ୍ୟାମିଲି ତରଫରୁ କିମ୍ବା ବନ୍ଧୁବାନ୍ଧବଙ୍କ ତରଫରୁ କେବେ ଶୁଣିବାକୁ ମିଳିଛି?
ନା, ସେଟାକୁ କେବେ ମାନେ ପାଇନି। କୌଣସି ପ୍ରକାର ଅବଜେକ୍ସନ ଏପର୍ଯ୍ୟନ୍ତ ଆସିନି, ବରଂ ବହୁତ ସପୋର୍ଟ ଆସେ ମୋତେ। ନୋ ଡାଉଟ୍ ଟାଇମଲି ବହୁତ ପ୍ରୋବ୍ଲେମ୍ ହୁଏ, କାହିଁକିନା ପ୍ରଫେସନାଲ କାମ କରିକିନା ଏଇ କାମଟା କରିବାଟା ବହୁତ ମୁସ୍କିଲ। ଆପଣ ପ୍ରଫେସନରେ କାମ କରିକି ତାପରେ ନ୍ୟାଚୁରାଲି ଗୋଟେ ସାଧାରଣ ମଣିଷଟା ଚାହେଁ ଯେ ରେଷ୍ଟ ନେବା ପାଇଁ। ଏଇ କାମଟା ସେ ଯେଉଁ ରେଷ୍ଟ ଟାଇମ୍ଟା ମୋର ଯେଉଁ ଥାଏ, ସେଇଥିରେ ହିଁ ବିତେଇ ଦିଏ। ଆପଣ ରେଷ୍ଟ ନେଇ ସାରିଲା ପରେ କାମ କଲା ବେଳକୁ ଆଉ ଟିକେ ଫୁର୍ତ୍ତି ଲାଗେ।
ହଁ ହଁ
ତ ରେଷ୍ଟ ନେଇ ସାରିଲା ପରେ ପୁଣି ପ୍ରଫେସନକୁ ପଶିଲା ବେଳକୁ ନ୍ୟାଚୁରାଲି ଟିକେ ଜଷ୍ଟ ଲଞ୍ଜିଭିଟି ଆସିଯାଏ ଲାଇଫରେ। କିନ୍ତୁ ଯେତେବେଳେ ମୁଁ ଦେଖେ ଯେ ଯେଉଁ ରେଷ୍ଟ ଟାଇମ୍ ତିକ ଯେତେବେଳେ ମୁଁ ଚାହୁଁଛି ଯେ କୌଣସି ଜାଗାକୁ ବୁଲି ଯାଇ ପାରିଥାନ୍ତି କି ଅନ୍ୟ କିଛି ଟାଇମ୍ ବିତେଇ ପାରିଥାନ୍ତି, କିନ୍ତୁ ଯେତେବେଳେ ମୁଁ ସେଇ ଟାଇମ୍ ଟିକ ୱାର୍କସପ୍ କଣ୍ଡକ୍ଟ କରେ, ଅନ୍ୟମାନଙ୍କୁ ବୁଝାଏ, ଆଉ ମୋ କାମ ଟାଇମ୍ରେ ମୁଁ ଦେଖେ ଯେ ସେମାନେ କେତେ ଇମ୍ପ୍ଲିମେଣ୍ଟ କରିଛନ୍ତି, ତ ମୋର ସେଇଠି ଯେଉଁ ସବୁ କଷ୍ଟ ଥାଏ ସେଇଠି ଲାଘବ ହେଇଯାଇଥାଏ।
ଦୂର ହୋଇଯାଏ। ଆଜ୍ଞା, ନିହାତି। ଆମେ ଘରେ ଶୋଇ ପଡ଼ିଲା ପରେ ଆମକୁ ରିଲାକ୍ସ ହେଇଯାଏ, କିନ୍ତୁ ଆପଣ ପରିବେଶ ପାଇଁ ଆପଣଙ୍କୁ ଡେଡିକେଟ୍ କରିଦେଇଛନ୍ତି, ଯାହା ପାଇଁ ଆପଣଙ୍କର କୋଉଠି ନା କୋଉଠି ଟାଇମ୍ ପାସ୍ ମଧ୍ୟ ସେଇ ପରିବେଶ ସହିତ ହିଁ ହେଇଯାଉଛି। ତେବେ ସାର୍, ଆପଣ ରିସର୍ଚ୍ଚ ମଧ୍ୟ କରନ୍ତି, ପକ୍ଷୀମାନଙ୍କ ଉପରେ ବହୁତ ଗୁଡ଼ିଏ ରିସର୍ଚ୍ଚ ମଧ୍ୟ କରିଥିବେ, କିନ୍ତୁ କୋଉଠି ନା କୋଉଠି ଆମ ପରିବେଶ ହିଁ ଦାୟୀ ରହୁଛି। ଅନେକ ଗୁଡ଼ିଏ ପକ୍ଷୀ, ବିରଳ ପକ୍ଷୀଙ୍କ କଥା କହିବା, ଅନେକ ପକ୍ଷୀ ଲୋପ ପାଇଗଲେଣି। ଆମେ ମଧ୍ୟ ଆମ ପିଲାବେଳୁ କିଛି ପକ୍ଷୀଙ୍କ ନାଁ ତ ଶୁଣିଛନ୍ତି, କିନ୍ତୁ ତାକୁ ସ୍ୱଚକ୍ଷୁରେ କେବେ ଦେଖିନାହାନ୍ତି। ଆମ ପରପିଢ଼ି ଯେଉଁମାନେ ଅଛନ୍ତି, ଆଉ କାଉ ମଡ଼କ ବର୍ତ୍ତମାନ ଯେଉଁଭଳି ଭାବରେ ଚାଲିଛି, ହୁଏତ ନିକଟ ଭବିଷ୍ୟତରେ ଆମର କୁନି କୁନି ପିଢ଼ି ଯେଉଁ ଆସିବେ, ସେମାନେ ମଧ୍ୟ ଆଉ କାଉକୁ ମଧ୍ୟ ଇଭିନ୍ ଦେଖିବାକୁ ନ ପାଇପାରନ୍ତି। ଏ ନେଇ ମଧ୍ୟ ଆପଣଙ୍କ ରିସର୍ଚ୍ଚ କିଛି କରିଥିବେ। ଏ ନେଇ ଆପଣ ରିସର୍ଚ୍ଚ କ'ଣ କହୁଛି ସାର୍?
ଦେଖନ୍ତୁ, ବର୍ଡସ୍ କନଜରଭେସନ ଉପରେ ଆପଣ ଯେଉଁ କଥାଟି କହିଲେ ଭଲ କଥା। ଆମେ ଯେତେବେଳେ ସାନ ଥିଲୁ, ଆମର ନିଦଟି ଭାଙ୍ଗୁଥିଲା ଘରଚଟିଆର ସାଉଣ୍ଡରେ। ଏବେକା କ'ଣ ହେଉଛି, ୱିଦାଉଟ୍ ଆଲାରାମ ସେମାନେ ଉଠି ପାରୁନାହାନ୍ତି। ହଁ, ତ ଘରଚଟିଆ କେମିତି ସେଭ୍ ହେଇପାରିବେ? ଘରଚଟିଆ ଏବେ ଯେମିତି କହୁଛନ୍ତି, ମୁଁ ତ କୌଣସି ପର୍ଟିକୁଲାର ସର୍ଭେ ଦେଖିନି, ଏବେ ବି କହୁଛନ୍ତି ଯେ 33% ସ୍ପାରୋ ବଞ୍ଚିଛନ୍ତି ଏବେ ଘରଚଟିଆ, ଯୋଉଟାକି ବହୁତ କମ୍।
ମାତ୍ର 33%?
ମାତ୍ର 33%। ତ ସେଇ ଯଦି ଆମେ ସେଇ 33%ଟାକୁ ମତଲବ ଲଙ୍ଗ ଗୋଇଂ ନ କରିବା, ଡବଲ ନ କରିବା, 30% କେତେବେଳେ ଜିରୋ ପରସେଣ୍ଟ
କେମିତି କ'ଣ କରିବା ସାର୍? ସେ ନେଇ କିଛି ଆପଣ ମାଇଣ୍ଡରେ କିଛି ପ୍ଲାନ୍ ରଖିଛନ୍ତି, ସେମାନଙ୍କର କେମିତି କ'ଣ କରାଯିବ?
ଦେଖନ୍ତୁ। ତାଙ୍କ କନଜରଭେସନ ପାଇଁ ମଧ୍ୟ ଆମେ ଯେତେବେଳେ ଯାଉ ୱାର୍କସପ୍ କଣ୍ଡକ୍ଟ କରିବା ପାଇଁ, ତାଙ୍କୁ ସେଇଠି ବୁଝେଇଥାଉ। ଦେଖନ୍ତୁ, କୌଣସି ଲୋକକୁ ଆମେ କେବେ କହିପାରିବାନି ଯେ ଆପଣ କାଚ ଘର କରନ୍ତୁନି କି ତାଜା କରନ୍ତୁନି। ତ ନ୍ୟାଚୁରାଲି ଏବେ ଯେଉଁ ଭଳିଆ କଂକ୍ରିଟ ଜଙ୍ଗଲ ହେଲାଣି, ଯେଉଁ ଭଳିଆ ଭାବେ ମୋବାଇଲ ଟାୱାର ହେଲାଣି, ତ ସେଟାକୁ ଡାଇଭର୍ଟ କରାଉଛି, ଟାଉନରୁ ସେମାନେ ସିଫ୍ଟ ହେବାକୁ ଯାଉଛନ୍ତି। ଆଗରୁ ପ୍ରତି ଘର ଗୋଟେ ଗୋଟେ ଚାଳ ଘର ଥିଲା, ସେଠି ଘରଚଟିଆ ମାନେ ଆସିକି ରହୁଥିଲେ।
ଘରଚଟିଆ ବେଶୀ ଦେଖିବାକୁ ମିଳୁଥିଲେ।
ତ ଏବେ ସେଇଠି ଗ୍ଲାସ୍ ଆସିଗଲା, ତାଙ୍କ ସ୍ଥାନଟାକୁ ଗ୍ଲାସ୍ ନେଇଗଲା। ସେମାନେ ବସା କରିବା ପାଇଁ କୋଉଠି ମଙ୍ଗୁନାହାନ୍ତି, ତ ପାଉନାହାନ୍ତି ପର୍ଟିକୁଲାର ସ୍ଥାନ।
ପାଉନାହାନ୍ତି।
ତ ଯେତେବେଳେ ଆମେ ତ କୌଣସି ଲୋକଙ୍କୁ କହିପାରିବାନି ଯେ ଆପଣ କାଚ ଘର ଭାଙ୍ଗିକିନା ଘରଚଟିଆଙ୍କ ପାଇଁ ଚାଳ ଘର କରନ୍ତୁ, କିନ୍ତୁ ଯୋଉଠି ଘରଚଟିଆ ଏବେ ଅଛନ୍ତି, ଯଦି ଆମେ ସେଇଠି ତାଙ୍କ ପାଇଁ କିଛି ଗୋଟେ ବାସସ୍ଥାନ କରିବା, ସେ ଜାଗାକୁ ଘରଚଟିଆଙ୍କ ପାଇଁ ଗୋଟେ ଇକୋ ଫ୍ରେଣ୍ଡଲି ସ୍ଥାନ କରିବା, ଯେମିତିକି ଆପଣ ଦେଖିବେ କି ଘରଚଟିଆଙ୍କ ପାଇଁ ଆମେ ବିଭିନ୍ନ ଜାଗାରେ ବସା ମଧ୍ୟ ଲଗେଇଥାଉ। ଆଉ ଗୋଟେ ଜାଗାରେ ଦେଖିବେ ଯେ ଘରଚଟିଆ ମାନେ ସେମାନେ ନିଜ ବସା ନିଜେ କରିଥାନ୍ତି, ରହିଥାନ୍ତି ଯୋଉଠି। ତ ଆମେ ତାଙ୍କ ପାଇଁ କିଛି ଗୋଟେ ଏମିତି ଏନଭାରମେଣ୍ଟ ତିଆରି କରିବା ଯୋଉଥିରେ କି ସେମାନେ ନିଜକୁ ସେଫ୍ ମନେ କରିବେ। ସେ ଜାଗାକୁ ଯଦି ଆପଣ ପ୍ରତିଦିନ ସେଠାରେ ବଡ଼ ବାଦ୍ୟଯନ୍ତ୍ର ୟୁଜ୍ କରିବେ, ମୋବାଇଲ ୟୁଜ୍ କରିବେ, କୌଣସି ପ୍ରକାର ତାଙ୍କ ଲାଇଫରେ ହର୍ଡଲ୍ସ କରିବେ, ତ ବହୁତ ହିଟ୍ ୱେଭ୍ ହବ। ଯେମିତି ପାଖ ଜଙ୍ଗଲରେ ନିଆଁ ଲଗେଇ ଦଉଛନ୍ତି, ଘରଚଟିଆ ମୁଭମେଣ୍ଟ କରି
ଏକ୍ଜାକ୍ଟଲି ସାର୍, ସମାନ କ୍ୱେଶ୍ଚନ ଥିଲା। ଏବେ ଆପଣ ଯେଭଳିଆ କହୁଛନ୍ତି, ଆମେ ଜଙ୍ଗଲରେ ସେମାନେ ଯୋଉଠି ରହୁଛନ୍ତି ଘରଚଟିଆ, ସେମାନଙ୍କ ପାଇଁ ବାସସ୍ଥାନ କରିବା, କିନ୍ତୁ ଯେଉଁଭଳିଆ ଭାବରେ ଜଙ୍ଗଲରେ ନିଆଁ ଏବେ ଲାଗୁଛି, ଦୀର୍ଘ ସମୟ ଧରି ନିଆଁ ଲାଗୁଛି, ସେ ସମୟରେ ଯୋଉ ବନ୍ୟଜନ୍ତୁ ମାନେ ଅଛନ୍ତି, ଅନେକ ସମୟରେ ବନ୍ୟଜନ୍ତୁ ଜନବସତି ମୁହାଁ ହେଉଛନ୍ତି, ରାତି ପାହିଲେ ଆମେ ଦେଖୁଛନ୍ତି, ସେ ଖବର ମଧ୍ୟ ପଢୁଛନ୍ତି। କିନ୍ତୁ ଏଇ ସମୟରେ କ'ଣ କରାଯିବା ଉଚିତ? ଯୋଉ ଗାଁ ପାଖାପାଖି ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରେ କିଭଳି ଭାବରେ ଆୱେରନେସ୍ କରାଯିବା ଉଚିତ? ଆପଣଙ୍କ ମାଧ୍ୟମରେ କରିବା କଥା କିମ୍ବା ବନ ବିଭାଗ ତରଫରୁ କରାଯିବା କଥା, କୋଉଠି ନା କୋଉଠି ୱାଇଲ୍ଡ ଲାଇଫ କନଜରଭେଟିଭ କଥା ଆମ ମାନଙ୍କୁ ମଧ୍ୟ ଆସିବା କଥା, କିଭଳି ଭାବରେ କରିବା ଉଚିତ ସାର୍?
ଦେଖନ୍ତୁ, ତାକୁ ନେଇକିନା ମୁଁ ଗୋଟେ ମୁଭି କରିଛି, ତା ନାଁ ହେଉଛି ଲେଟ୍ ଦେମ୍ ବ୍ରିଥ୍, ତାଙ୍କୁ ବଞ୍ଚିବାକୁ ଦିଆଯାଉ।
ନିହାତି ଭାବରେ।
ତ ସେଥିରେ ଆମର ଯୋଉ ଗ୍ରିନେରୀ ଅଛି, କଂକ୍ରିଟ ଜଙ୍ଗଲ କେମିତି କନଭର୍ଟ ହେଇଛି।
ସେଇଟାକୁ ନେଇକିନା ମୁଁ ବୁଝେଇଛି ସେ ଫିଲ୍ମ ମାଧ୍ୟମରେ, 1.5 ମିନିଟ୍ 2 ମିନିଟ୍ର ମୁଭି। ତ ଆପଣ ଦେଖିଥିବେ ସେ ମୁଭିରେ ଗୋଟେ ପାର୍ଟ ଅଛି, ଜଙ୍ଗଲରେ ନିଆଁ ଲାଗୁଛି। କଂକ୍ରିଟ ଜଙ୍ଗଲ ହେଉଛି, ଗଛ କଟା ହେଉଛି, ଠିକ ଅଛି, ଜଙ୍ଗଲରେ ନିଆଁ ଲାଗୁଛି, ଗୋଟେ ଜଙ୍ଗଲୀ ଜୀବ ଟାଉନକୁ ଆସିବାକୁ ଆରମ୍ଭ କରୁଛନ୍ତି। ଆପଣ ଏବେ ଦେଖୁଥିବେ ଯେ ବିଭିନ୍ନ ଖବରକାଗଜରେ ଆସୁଥିବ ଯେ ଗାଁ ଭିତରେ ହାତୀ ବୁଲୁଛି କି ଟାଉନ ଭିତରେ ଭାଲୁ ବୁଲୁଛି। ସେମାନେ ଟାଉନ ବାଘ ବି ଆସିକି ବୁଲିଲେଣି।
ବାଘ ବି ଆସି
ସେମାନେ କାହିଁକି ଆସୁଛନ୍ତି? ତାଙ୍କର ଜଙ୍ଗଲରେ ନିଆଁ ଲାଗୁଛି, ସେଠାରେ ପାଣିର ଅଭାବ ରହିଛି, ଖାଦ୍ୟର ଅଭାବ ରହିଛି, ସେଇଥିପାଇଁ ସେମାନେ ଜନବସତି ମୁହାଁ ହେଉଛନ୍ତି। ଯଦି ତାଙ୍କୁ ସେଇଠି ଶାନ୍ତିରେ ରହିବାକୁ ଦିଆଯିବ, ସେଠି ପର୍ଯ୍ୟାପ୍ତ ପରିମାଣର ପାଣି, ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଦିଆଯିବ, ସେମାନେ ସହର ମୁହାଁ କାହିଁକି ହେବେ? ତ ଯେଉଁ ଜଙ୍ଗଲ ନିଆଁଟା ଆପଣ କହିଲେ ଯେ ଏବେ ଦେଖିବେ ଯେ ଜଙ୍ଗଲ ନିଆଁ ଧୀରେ ଧୀରେ ବଢୁଛି। ସଚେତନତା କରିବା ନିହାତି ଆବଶ୍ୟକ। ସଚେତନତା ହେଉଛି, ଗଭର୍ଣ୍ଣମେଣ୍ଟ ବିଭିନ୍ନ ସ୍ତରରେ ରାଲି କରୁଛନ୍ତି, ଆମେ ବି ମଧ୍ୟ ବିଭିନ୍ନ।
କିନ୍ତୁ ଜଙ୍ଗଲରେ ନିଆଁ ଥମୁନି।
ଥମୁନି। ଜଙ୍ଗଲରେ ନିଆଁ ଲଗେଇବା ପାଇଁ ମୁଁ ଯେତିକି ଭାବୁଛି, ଦେଖନ୍ତୁ, ଅବାଧ ପ୍ରବେଶ ଅଟକାଯିବା ନିହାତି ଆବଶ୍ୟକ। ଗୋଟେ ରିଜର୍ଭ ଫରେଷ୍ଟରେ ତ ମନକୁ ମନ ନିଆଁ ଲାଗିବାଟା ବହୁତ କମ୍ ଚାନ୍ସେସ୍। ଆଗରୁ ମୁଗୁନି ପଥର ଥିଲା, ସେ ଘଷିକିନା ନିଆଁ ଲାଗୁଥିଲା, ଗଛକୁ ଗଛ ଘଷିକି ନିଆଁ ଲାଗୁଥିଲା। ଏବେ କିଛି କୋଷ ପ୍ରତିତ ଲୋକ ସେମାନେ ଯାଇକିନା ସେଠାରେ ନିଆଁ ଲଗାଉଛନ୍ତି ନିଜର ସ୍ୱାର୍ଥ ସାଧନ ପାଇଁ। ତ ଯଦି ଆମେ ଅବାଧ ପ୍ରବେଶକୁ ପୁରା ବନ୍ଦ କରିଦେବା, ହଁ, ତା ଭିତରକୁ କିଏ ଏଣ୍ଟ୍ରି କରିବ ଯେ ସେ ନିଆଁଟି ଲଗେଇବ ସେ ଭିତରେ? ତ ସେଇଟାକୁ ନେଇକିନା ଗୋଟେ କଠୋର ମତଲବ ଆଇନ ଆସିବା ନିହାତି ଦରକାର। ଯେ ନୋ ଡାଉଟ୍ ଆଇନ ଅଛି, କିନ୍ତୁ ତାକୁ ଯଦି ଆମେ କଠୋର କରିବା ଏବଂ ତାକୁ ହେଇପାରୁନି,
କିନ୍ତୁ ଅନୁପାଳନ ହେଇପାରୁନାହିଁ, ରୋକ ଲଗାଯାଇ ପାରୁନାହିଁ ଅବୈଧ ପ୍ରବେଶକାରୀଙ୍କ ଉପରେ। ନିହାତି ଭାବରେ ଖୁବ ଠିକ କଥା କହିଲେ। ତେବେ ସାର୍, ବର୍ତ୍ତମାନ ସମର ସିଜନ ଚାଲିଛି, ଏ ସମୟରେ କୋଉଠି ନା କୋଉଠି ଆପଣ ଦେଖୁଥିବେ ବାହାରେ କିଭଳି ଭାବରେ ଖରା ହେଉଛି, ପ୍ରଚଣ୍ଡ ଖରାରେ ମଣିଷ ମଧ୍ୟ ଆଉଟ୍ ପାଉଟ୍ ହେଇଯାଉଛି। ଏ ସମୟରେ ଆପଣ କ'ଣ ସମାଜକୁ ମେସେଜ ଦେବାକୁ ଚାହିଁବେ, କିଭଳି ଭାବରେ ଆମେ ଆମ ଚତୁଃପାର୍ଶ୍ୱରେ ଯେଉଁ ଆନିମଲ୍ସ ମାନେ ଅଛନ୍ତି, ଆମେ ସେମାନଙ୍କର ପକ୍ଷୀ ସମେତ କିଭଳି ଭାବରେ ଯତ୍ନ ନେବା ଉଚିତ ମଧ୍ୟ?
ଦେଖନ୍ତୁ, ଯିଏ ତ ଗୃହପାଳିତ ପଶୁ ଯେଉଁମାନେ, ତାଙ୍କର ବଢ଼ିଆ ଯତ୍ନ ନିଆ ହେଉଛି, ସେମାନେ ଘରେ ଆରାମରେ ରହିଯାଉଛନ୍ତି। କିଛି ଲୋକ ତାଙ୍କ ଗୃହପାଳିତ ଜନ୍ତୁଙ୍କ ପାଇଁ ଏସି ଘର ବି ମଧ୍ୟ କରିଦେଇଛନ୍ତି। କରନ୍ତୁ, ନୋ ଡାଉଟ୍, ସମସ୍ତେ ରହିବା ସମାନ ଅଛି। କିନ୍ତୁ ଯେଉଁ ପକ୍ଷୀଟି ସାଉଣ୍ଡ ଆପଣ ଶୁଣୁଛନ୍ତି, ଭଲ ଲାଗୁଛି, ସେ ପକ୍ଷୀଟି କେମିତି ପାଣି ପିଇବ, ସେ କେମିତି ବଞ୍ଚିବ? ତ ତାକୁ ନେଇକିନା ମୁଁ ସମସ୍ତଙ୍କୁ କହିବି ଯେ ମାଟି ପାତ୍ରଟିଏ ରଖନ୍ତୁ।
ଆଟଲିଷ୍ଟ ଛାତ ଉପରେ କିମ୍ବା ଘର
ଛାତ ଉପରେ, ଘର, ହଁ, ନିଜ ଘର ଉପରେ। ମୁଁ କହୁନି କାହାକୁ
ଆମେ ମଧ୍ୟ କରୁ, ଛାତ ଉପରେ ମଧ୍ୟ ରଖୁଛୁ, ଘର ଆଗରେ ମଧ୍ୟ ଗୋଟେ ସିମେଣ୍ଟରେ କରାହେଇଛି ଛୋଟ କୁଣ୍ଡ ଟାଇପର। ସେଠି ବି ମାନେ ବିଲିଭ କରିପାରିବେନି ସାର୍, ସେଠି କୁକୁର ଛୁଆ ଯୋଉ ଅଛନ୍ତି ସେମାନେ ବି ପପି ମାନେ ଆସିକି ବି ଗାଧଉଛନ୍ତି, ବୁଡୁଛନ୍ତି, ଖୁବ ସୁନ୍ଦର ବି ଲାଗେ ସେ ଅନୁଭୂତି।
ଯେ ଦେଖନ୍ତୁ, ଆମକୁ ଯେମିତି ଶୋଷ ଲାଗିଲେ ପାଣିଟା ପ୍ରଥମ ଢୋକାଟା ଯେତେବେଳେ ପିଏ ଏତେ ଆନନ୍ଦ ଲାଗେ, ଅନ୍ୟ କୌଣସି ନାହିଁ। ଆପଣ କୋଲ୍ଡ ଡ୍ରିଙ୍କ ପିଅନ୍ତୁ, ଯାହା ବି ପିଅନ୍ତୁ,
ଖାଦ୍ୟ ଖାଇଲେ ବି ସେ ଖୁସି ଅନୁଭବ ହୁଏନି ଯେତିକି ଗୋଟେ ଶୋଷ ସମୟରେ ପାଣି ଟିକେ ପେଟକୁ ଗଲେ
ତ ଲାଗେ। ସେମାନେ ତ ମାନେ କହିପାରନ୍ତିନି ନା। ଆମେ ଯେମିତି କହୁଛେ ଶୋଷ ଲାଗୁଛି, ଆମେ କିଣି ଦେଇକିନା କି ପିଇ ଦଉଛେ, ସେମାନେ କାହାକୁ କହିବେ? ଯଦି ତାଙ୍କ ପାଇଁ ଆମେ ଗୋଟେ ସେଟଅପ୍ ଟେ କରିବା, ବେଶୀ ତ କିଛି ବଡ଼ ଜିନିଷ ନୁହଁ, ମାଟି ପାତ୍ରଟେ ରଖିବେ, ଛାଇ ଜାଗାରେ ରଖିବେ, ସେଇଠି ପାଣି ଦେବେ, ଚଢ଼େଇ ଆସିକି ପାଣି ପିଇବେ। ଆମେ ବିଭିନ୍ନ ଲୋକ କ'ଣ କରନ୍ତି, ମାଟି ପାତ୍ର ରଖିବେ, 2-3 ଦିନ ଗଲା ପରେ ସେଇଠି ଚଢ଼େଇ ଆସୁନାହାନ୍ତି ବୋଲି ଆଉ ପାଣି ଦେବେନି। ସେଟା ଆମେ ଯେମିତି ଗୋଟେ ଦୋକାନଟେ ଖୋଲୁଛି, ଇମିଡ଼ିଏଟ୍ କେହି ସେଠିକି ଯାଆନ୍ତିନି, 2-3 ଜଣ ଯାଆନ୍ତି, ସେଠି ଫିଡ଼ବ୍ୟାକ୍ ନେବେ, ଜାଣିବେ ଯେ ଭଲ ଜିନିଷ ବିକ୍ରି ହେଉଛି, ସେଠି ଆସିବେ। ଆପଣ ମାଟି ପାତ୍ର ରଖିବେ, ସବୁଦିନ ସେଇଠି ପାଣି ଦେବାକୁ ପଡ଼ିବ, ଦେଖିବେ କେବେ ନା କେବେ ଗୋଟେ ଶୋଷିଲା ପକ୍ଷୀର ଜୀବନ ବଞ୍ଚେଇ ଦେଇପାରିବ ସେଟା।
ନିହାତି ଭାବରେ।
ଆଉ ଯେ କହିଲେ ଯେ ଖରାଦିନ କେମିତି କରି, ଖରାଦିନ ପାଇଁ ଦେଖନ୍ତୁ, ଖରାଦିନେ ଗଛ ଲଗେଇଲେ ତ ବଞ୍ଚିବନି, କିନ୍ତୁ ଯେମିତି ମୁଁ କହିଲି ଯେ ସିଡ଼ବଲ୍ ପ୍ରକ୍ରିୟା, ସିଡ଼ବଲ୍ ପ୍ରକ୍ରିୟା ଆମେ ଖରାଦିନେ ଦେଖିବେ ଖାଇସାରିଲା ପରେ ବେଲ ମଞ୍ଜି ହଉ, ଜାମୁକୋଳି ମଞ୍ଜି ହଉ, ସମସ୍ତେ ଫିଙ୍ଗି ଦେଇଥାନ୍ତି। ତାକୁ ଆମେ କଲେକ୍ଟ କରୁ, ଅନ୍ୟମାନେ ବି ମୁଁ ମଧ୍ୟ ଇନ୍ସପାୟାର କରେ ଯେ କଲେକ୍ଟ କରି ସେଟା ରଖନ୍ତୁ। ସେଇଥିରୁ ସିଡ଼ବଲ୍ ତିଆରି କରୁ। ଆମେ ବିଭିନ୍ନ ସ୍କୁଲକୁ ଯାଉ, ସେଠି ମାଟି ନେଇକିନା ଯାଉ, କିନ୍ତୁ ତାଙ୍କ ଅଗଣାରେ ଥାଏ ମାଟି, ସେଇଟାକୁ କଲେକ୍ଟ କରୁ, ତାକୁ ନେଇକିନା ସିଡ଼ବଲ୍ ତିଆରି କରୁ। ତାଙ୍କୁ ବୁଝାଉ ଯେ ସିଡ଼ବଲ୍ଟା କେମିତି ତିଆରି ହେବ, ସିଡ଼ବଲ୍ଟା କେଉଁ ସମୟରେ ଫିଙ୍ଗାଯିବ ଏବଂ କେଉଁ ଜାଗାରେ ଆପଣ ଚାହିଁଲେ ଫିଙ୍ଗି ପାରିବେ। ବର୍ଷା ହେଲା, ଆପଣ ସେଇଠି ସିଡ଼ବଲ୍ ଫିଙ୍ଗିଛନ୍ତି, ସିଡ଼ବଲ୍ଟା ସେଇଠି ପଡ଼ିକି ଅଛି, ସେଥିରେ ଗୋବର ଅଛି, ମାଟି ଅଛି, ମଞ୍ଜି ଅଛି, ବର୍ଷା ହେଲା ପରେ ସେଇଠୁ ଚାରା ବାହାରୁଛି। ତ ଖରା ଦିନେ ଦେଖିବେ ଯେ ଜଙ୍ଗଲ ନିଆଁକୁ ଯେମିତି ଆମେ କହିଲେ ପକ୍ଷୀ ଇଏ ହଉ, ତ ସିଡ଼ବଲ୍ ମାନେ ପ୍ରକ୍ରିୟା ଷ୍ଟାର୍ଟ କରିବା ପାଇଁ ଖରା ସମର ସିଜନ୍ ହେଉଛି ବେଷ୍ଟ। ଏଇ ସମୟରେ ଆପଣ ମଞ୍ଜି ରଖିପାରିବେ, ମଞ୍ଜି ରଖିକିନା ତାକୁ ଆଗାମୀ ଦିନରେ ୟୁଟିଲାଇଜ କରିପାରିବେ।
ତେବେ ଅଳ୍ପ ସମୟ ଅଛି ସାର୍, ଏକ ଶେଷ ପ୍ରଶ୍ନ ଖୁବ୍ ସଂକ୍ଷେପରେ ଜାଣିବାକୁ ଚାହିଁବି। ଆମମାନଙ୍କ ପାଇଁ, ଆମ ପରିବେଶକୁ ଖୁବ୍ ସୁନ୍ଦର ସ୍ୱଚ୍ଛ ରଖିବା ପାଇଁ ଜୀବଜନ୍ତୁ ବା ପକ୍ଷୀ ଏମାନଙ୍କର ସୁରକ୍ଷା କେତେ ଜରୁରୀ ସାର୍?
ଦେଖନ୍ତୁ, ଏମିତି କୌଣସି ଜୀବଜନ୍ତୁ ନାହାନ୍ତି କି ପଶୁପକ୍ଷୀ ନାହାନ୍ତି ଯାହାର ଜୀବନ ଆମ ସହିତ ଜଡ଼ିତ ହେଇକି ନାହିଁ। କୌଣସି ନା କୌଣସି ଆଲାରାମଠୁ ଆରମ୍ଭ କରିକି ସଫା ପର୍ଯ୍ୟନ୍ତ ପଶୁପକ୍ଷୀଙ୍କ ଜୀବନ ରହିଛି। ଯେମିତି ମୁଁ କହିଥିଲି ଯେ ବିଭିନ୍ନ ଏବେ ଦେଖିଥିବେ ଇଲେକ୍ଟ୍ରିକ୍ ପୋଲରେ ୱିଦାଉଟ୍ କୋଟେଡ୍ ୱାୟାର ଯୋଗୁଁ ପକ୍ଷୀମାନଙ୍କ ଜୀବନ ଯାଉଛି। କୁଆଟିଏ ବସି ପଡ଼ୁଛି, ଆରପଟେ ଫିଦର ଲାଗିଯାଉଛି ସେଠି। ତାକୁ ନେଇକିନା ମୁଁ ମଧ୍ୟ ସ୍ଥାନୀୟ କର୍ତ୍ତୃପକ୍ଷକୁ ଜଣାଇଥିଲି। ଦେଖନ୍ତୁ, ସେଇଟା ହେଉଛି ତାଙ୍କର ଡ୍ୟୁଟି, ସେଟା କରିବା ନିହାତି ଦରକାର। ଗୋଟେ ସାଧାରଣ ମଣିଷ ସେ ନେଇକିନା ଆପଣ ଅଭିଯୋଗ କରିବ, ତାପରେ ଆପଣ ସେଟାକୁ ପଦକ୍ଷେପ ନେବେ, ସେଟାକୁ ମୁଁ ପର୍ସନାଲି ଗ୍ରହଣ କରିପାରୁନି। ହଁ, ତ ସେଇଟା ରହୁଛି ଟାଉନସିପ୍ ଏରିଆ ପାଇଁ। ଏବେ ଡାଳ ତ ବହୁତ କମିଯାଇଛି। ପକ୍ଷୀମାନଙ୍କ ମୁଖ୍ୟ ବସିବାର ସ୍ଥାନ ହେଉଛି ଇଲେକ୍ଟ୍ରିକ୍ ତାର। ତ ଯଦି ଆମେ ସେଇ ଇଲେକ୍ଟ୍ରିକ୍ ତାରଟାକୁ ହିଁ ସୁରକ୍ଷା କବଚ ନ ଦେବା, ତାଙ୍କ ଜୀବନ ତ ନିହାତି ଭାବରେ ତାଙ୍କ ଯେଉଁ ସଂଖ୍ୟାଟି ଅଛି ସେଟା ଘଟି ଘଟି ଲାଗିବ।
ନିହାତି ଭାବରେ। ତେବେ ମଣିଷ ହୁଅନ୍ତୁ, ବନ୍ୟଜନ୍ତୁ ହୁଅନ୍ତୁ, ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ। ତେବେ ସେମାନେ ଯେଭଳି ଭାବରେ ଡିରେକ୍ଟଲି ହୁଅନ୍ତୁ, ଇନଡାଇରେକ୍ଟଲି ଆମକୁ କୋଉଠି ନା କୋଉଠି ସୁରକ୍ଷା ପ୍ରଦାନ କରୁଛନ୍ତି, ଆମ ସହିତ ମଧ୍ୟ ସେମାନେ ଓତପ୍ରୋତ ଭାବେ ଜଡ଼ିତ। ଆଉ ଆମେ ମଣିଷ ସମାଜ ଭାବରେ ଆମେ ମଧ୍ୟ କୋଉଠି ନା କୋଉଠି ତାଙ୍କର ସେତିକି ଯତ୍ନ ନେବା ନିହାତି ଆବଶ୍ୟକ। ଏହା ଏକ ସୁନ୍ଦର ମେସେଜ ମଧ୍ୟ ଶୁଭ୍ରାଂଶୁ ସାର୍ ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଖୁବ୍ ସୁନ୍ଦର କଥା ଆମେ ହୋଇଥିଲେ। ପରିବେଶବିତ୍ ଆମ ସହିତ ଉପସ୍ଥିତ ଅଛନ୍ତି, ପକ୍ଷୀ ପ୍ରେମୀ, ପକ୍ଷୀ ମଣିଷ ଭାବରେ ସେ ନିଜ ପରିଚୟ, ସ୍ୱତନ୍ତ୍ର ପରିଚୟ ମଧ୍ୟ ପାଇପାରିଛନ୍ତି। ଶୁଭ୍ରାଂଶୁ ଶତପଥୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସାର୍, ଏକ ସୁନ୍ଦର ମୁହୂର୍ତ୍ତ ଆପଣଙ୍କ ସହିତ କଟାଇଥିବାର ଏକ ଖୁବ୍ ସୁନ୍ଦର ମେସେଜ ମଧ୍ୟ ଆପଣ ଆମ ଦର୍ଶକ ବନ୍ଧୁ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।